ଗୁଡ୍ ମର୍ଣ୍ଣିଂ, ନମସ୍କାର, ମୁଁ କେପି କରୁଛି। Welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡ୍ ବି କହୁଛି ନମସ୍ତେ, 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ, ଭେରି ଗୁଡ୍ ମର୍ଣ୍ଣିଂ।
ଏ ଗୁଡ୍ ମର୍ଣ୍ଣିଂ କହିବା ସହ ଆସନ୍ତା ରବିବାର ଦିନ ଠିକ୍ ସନ୍ଧ୍ୟା 6:30ରେ ଆପଣମାନେ ଦେଖିବାକୁ ପାଇବେ ଜି ସାର୍ଥକରେ ନୂଆ ଓଡ଼ିଆ ଫିଲ୍ମ ପାରି କରିବେ ଭୋଳାଶଙ୍କର 2। ଏକ୍ଜାକ୍ଟଲି ଭୋଳାଶଙ୍କର ଯାହା ପାଖରେ ଆମେ ଯାହା ମନାସିଥାଉ ସେ ମାନସିକ ପୁରା ହେଇଥାଏ ଏବଂ ଭୋଳାଶଙ୍କର ସବୁ କଥାକୁ ବୁଝି ପାରିଥାନ୍ତି।
ଭୋଳା ବାବା ତାଙ୍କୁ ଯାହା କହିବେ ସେ କୁଆଡ଼େ ଓମ୍ ନମ ଶିବାୟ, ଓମ୍ ନମ ଶିବାୟରେ ସନ୍ତୁଷ୍ଟ ହେଇଯାଆନ୍ତି। ଟିକେ ଫଳ ଆଉ ଯେକୌଣସି ଫୁଲରେ ମାନେ ଟିକେ ଅରଖ ଦୁଦୁରା ଦେଇଦେଲେ ସେ ସନ୍ତୁଷ୍ଟ ହେଇଯାଆନ୍ତି ଆଉ ସବୁ କଷ୍ଟରୁ ପାରି କରିଦିଅନ୍ତି। ସେଥିପାଇଁ ପ୍ରଥମ ଥର ଏତେ ପାରି କରିଦେଲେ ଯେ ଦ୍ୱିତୀୟ ଥର ବି ପାରି କରିବା ପାଇଁ ପୁରାପୁରି ଓହ୍ଲେଇ ଆସିଛନ୍ତି।
ବିଲକୁଲ, ଜି ସାର୍ଥକର ଏହା ଦ୍ୱିତୀୟ ଥର ପାଇଁ, ଯାହା ଜାନୁଆରୀ ମାସରେ ଆପଣ ଦେଖିଥିଲେ ପାରି କରିବେ ଭୋଳାଶଙ୍କର ଫର୍ଷ୍ଟ ଦେଖିଥିଲେ ଏବଂ ବର୍ତ୍ତମାନ 2 ଆସୁଛି ଏବଂ ଏଇ ରବିବାର ଦିନ ଆପଣ ଏଇ ସିନେମାକୁ ଦେଖିବାକୁ ପାଇବେ। ଜବରଦସ୍ତ ଗୀତ ଅଛି ଏବଂ ଯେଉଁ ଗୀତକୁ ଦେଖିଲେ ସୁନ୍ଦର ଗୀତରେ ସଜେଇଛନ୍ତି ସଙ୍ଗୀତ ନିର୍ଦ୍ଦେଶକ ପ୍ରଶାନ୍ତ ପାଢ଼ୀ ମହୋଦୟ ଏବଂ ଏ ଗୀତରେ ଅଭିନୟ କରୁଥିବା ଆମ ସମସ୍ତଙ୍କ ଅତି favourite actor, dancer, choreographer, director and ବଗେରା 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 ବହୁତ ସାରା ଟ୍ୟାଲେଣ୍ଟସ୍ ଅଛି ତାଙ୍କ ଭିତରେ।
କ'ଣ ଆଉ କ'ଣ ରହିଲା? ଏତିକି ଥାଉ ଭାଇ, ଆଉ କହିଲା ବେଳକୁ ଅସୁବିଧା ହବ।
ଆଣ୍ଡ ମୋର ପ୍ରିୟର ସାନ ଭାଇ ଆଜି ଆମ ସହିତ ଅଛନ୍ତି ବ୍ରେକଫାଷ୍ଟ ଓଡ଼ିଶା କାଉଚରେ, ଏ ସିନେମାର ଅଭିନେତା ରାକେଶ ଦେଓ। ଗୁଡ୍ ମର୍ଣ୍ଣିଂ, ନମସ୍କାର।
ନମସ୍କାର।
ନମସ୍କାର, ନମସ୍କାର।
ରାକେଶ, କେମିତି ଅଛୁ?
ରାକେଶକୁ ଆଉ ପ୍ରଥମେ ଚିହ୍ନନ୍ତୁ ୱିଦାଉଟ୍ ଦାଢ଼ିରେ।
ରାକେଶ ବହୁତ ଚେଞ୍ଜ ଦେଖାଯାଉଛି ୟାର।
ହଁ, ଛୋଟ ଚୁଟି, ଦାଢ଼ି ତ ଟିକେ ବଢି ଯାଇଛି।
ହଁ, ନାଇଁ, ଆକ୍ଚୁଆଲି ଫିଲ୍ମ କଲା। ହଁ, ନାଇଁ, ହଠାତ୍ କିନା କିଏ ଦେଖିଲେ ରେକଗ୍ନାଇଜ କରିପାରୁନାହାନ୍ତି ନା।
ମୁଁ ତ ଦେଖିଲା ବେଳକୁ ଆହୁରି କ୍ଲିନ୍ ସେଭ୍ ଥିଲା। ମୁଁ ହଠାତ୍ ସେ ମତେ ଆସିକି ହାଏ କହିଲେ, ମୁଁ କହିଲି ହାଏ। ତାପରେ ଭାବିଲି ଆରେ ରାକେଶ ନା। ହଁ।
ରାକେଶ, କ'ଣ ଝିଅ ଦେଖିବାକୁ ଯିବାର ଅଛି କି
ନାଇଁ, ସେମିତି କିଛି ନାହିଁ। ଏଇଟା ଅଲ୍ ପ୍ରିପାରେସନ୍ ଫର୍ ଫିଲ୍ମ, ମାନେ ଫିଲ୍ମ ପାଇଁ ସବୁ କିଛି ହେଇଥିଲା।
ଫିଲ୍ମ ପାଇଁ?
ଓକେ।
ମାନେ ଯେତେବେଳେ ଫିଲ୍ମ ଷ୍ଟାର୍ଟ କରିଥିଲି, ମୋର ଦାଢ଼ି ଆଉ ନିଶ ବହୁତ ବଡ଼ ବଡ଼ ଥିଲା। ତାପରେ ଧୀରେ ଧୀରେ କମିଲା, ତାପରେ କମିଲା, ତାପରେ କ୍ଲିନ୍ ସେଭ୍ ହେଇଗଲା।
ଆଚ୍ଛା,
ତ ୟାର ପଛର କାରଣ ହେଉଛି ଏଇଆ କି ଏ ଫିଲ୍ମରେ ମୁଁ ତିନିଟା ଜେନେରେସନର କ୍ୟାରେକ୍ଟର ପ୍ଲେ କରିଛି ଲୁକ୍ ଲାଇକ୍ର।
ହୁଁ,
ତ ବାପା ଯିଏ ହେଇଛି, ପୁଅ ବି ସିଏ ହେଇଛି, ଆଉ ଓଲ୍ଡ ଏଜ୍ର ବାପା ବି ସିଏ।
ମାନେ ବଜେଟ୍ କମ୍ ଥିଲା ନା ଆପଣ?
ନାଇଁ, ଆକ୍ଚୁଆଲି କାହାଣୀରେ ଚରିତ୍ର ସେଇଭଳିଆ ଥିଲେ, କିନ୍ତୁ ଯେତେବେଳେ ଆମେ ଫିଲ୍ମ ମାନେ କରିବା ଷ୍ଟାର୍ଟ ପୂର୍ବରୁ ଯେତେବେଳେ ସ୍କ୍ରିପ୍ଟ ଆମେ ଡିସ୍କସନ୍ ଚାଲିଥିଲା, ସେଇ ଟାଇମ୍ରେ ଆମ ଡିରେକ୍ଟର ମୋତେ ପଚାରିଥିଲେ କି ରାକେଶ, କ'ଣ କରିବା? ତ ନିହାତି ଆମ ପାଇଁ ଚ୍ୟାଲେଞ୍ଜିଂ ରହିବ, କାହିଁକିନା ଆଟ୍ ଏ ଟାଇମ୍ ସେ କ୍ୟାରେକ୍ଟର ଦୁଇ ଜଣ ଏକା ସାଙ୍ଗରେ ପ୍ଲେ କରିବେ। ତ ଯେହେତୁ ତାର ଗେଟଅପ୍, ତାର ସବୁ ଚେଞ୍ଜେସ୍ ଥିଲା, ତ ଆଟ୍ ଏ ଟାଇମ୍ କରିବା ପାଇଁ ବହୁତ କଷ୍ଟ ଥିଲା।
ନାଇଁ, ଫର୍ଷ୍ଟ ହଁ, କଷ୍ଟ
ବଟ୍ ଷ୍ଟିଲ୍ ଆମେ ସେ ଚ୍ୟାଲେଞ୍ଜକୁ ଆକ୍ସେପ୍ଟ କଲୁ। ଆମେ କହିଲୁ ନା, ୟେସ୍, ଡେଫିନେଟଲି ଆମେ କରିବା ହିଁ କରିବା।
ପିଲାଦିନଠାରୁ ସବୁ ପ୍ରକାର ଚ୍ୟାଲେଞ୍ଜକୁ ଆକ୍ସେପ୍ଟ କରିବା ପାଇଁ ରାକେଶ ରେଡି ଥାନ୍ତି। ଆଣ୍ଡ ଏ ସିନେମାର ଅଭିନେତ୍ରୀ ଆମ ସହିତ ଅତି ପ୍ରିୟ ଏବଂ ଯାହାଙ୍କୁ ଆପଣମାନେ ଦେଖିଛନ୍ତି ମଧ୍ୟ ଏବଂ ଢେର ଭଲ ପାଇବା ମଧ୍ୟ ଦେଇଛନ୍ତି, ଅଭିନେତ୍ରୀ ଆଜି ଆମ ସହିତ ଅଛନ୍ତି ବ୍ରେକଫାଷ୍ଟ ଓଡ଼ିଶା କାଉଚରେ ଲିପିକା ସେନାପତି।
ଲିପିକା ସେନାପତି।
Good morning Lipika,
Good morning.
Good morning.
କେମିତି ଅଛନ୍ତି?
ବହୁତ ବଢ଼ିଆ।
ଆଚ୍ଛା, ଇଏ ପାରି କରିବେ ଭୋଳାଶଙ୍କର ଗୋଟେ ଠାକୁର ନାମର ସିନେମା ଆଣ୍ଡ ସିକ୍ୱେଲ, ସୋ ଏ ସିନେମାରେ ଆପଣ କାମ କରିବାର ଯେତେବେଳେ ସୁଯୋଗ ପାଇଲେ କେମିତି ଆକ୍ସେପ୍ଟ କରିଥିଲେ?
ଫାର୍ଷ୍ଟ ଅଫ୍ ଅଲ୍, ଜି ସାର୍ଥକ ସହିତ କାମ କରିବାର ଏକ୍ସପିରିଏନ୍ସ ସବୁବେଳେ ବହୁତ ହି ଅଲଗା ଥାଏ। ମୁଁ ତା ପୂର୍ବରୁ କରିଥିଲି ମିଷ୍ଟର ରୋମିଓ, ତାପରେ ଟିକେ ଗ୍ୟାପ୍ରେ ଆସିଲା ପାରି କରିବେ ଭୋଳାଶଙ୍କର ପାର୍ଟ 2। ତ ବହୁତ ଏକ୍ସାଇଟେଡ଼ ଥିଲି, because ପାରି କରିବେ ଭୋଳାଶଙ୍କର ପାର୍ଟ 1କୁ ଅଡ଼ିଏନ୍ସ ମାନେ ବହୁତ ସାରା ଭଲ ପାଇବା ଦେଇଥିଲେ। ତ ଆଉ ଟିକେ ଦାୟିତ୍ୱଭାର ବଢ଼ିଯାଇଥିଲା କି ଆହୁରି କେମିତି ଭଲ କରିବା, ତାକି ଯେଉଁ ଏକ୍ସପେକ୍ଟେସନ୍ ଲେଭେଲଟା ତାଙ୍କର ଅଛି ଅଡ଼ିଏନ୍ସ ମାନଙ୍କର, ସେଇ ଲେଭେଲକୁ ଆମେ ମ୍ୟାଚ୍ କରିପାରିବା। ତ ବହୁତ ସାରା ହାର୍ଡ଼ୱାର୍କ କରାହେଇଛି ମୁଭି ପାଇଁ। ଆଣ୍ଡ ଯେତେବେଳେ ମୋ ପାଖକୁ ଏଇ ସ୍କ୍ରିପ୍ଟଟା ଆସିଲା, ମୁଁ ଶୁଣିକି ବହୁତ ହି ଭଲ ଲାଗିଲା। ଦୋ ଗୋଟେ ନୂଆ ଜିନିଷ ଅଛି ଏଥିରେ, ସବୁ ଫିଲ୍ମରେ ହିରୋ ହିରୋଇନ୍ସଙ୍କର ସାମ୍ନାସାମ୍ନି ଯାହା ବି କଥାବାର୍ତ୍ତା କରନ୍ତି, ବଟ୍ ଆମେ ଥ୍ରୁ ଆଉଟ୍ ଦ ମୁଭି କେହି କାହା ମୁହଁ ଚାହିଁନୁ, ଜଣେ ଇଷ୍ଟ ଆଉ ଜଣେ ୱେଷ୍ଟ।
ହଁ, କେହି କାହା ମୁହଁ ଛେନ?
ରୋମାନ୍ସ ହେଇନି?
କିଛି ନାହିଁ।
ଆରେ ପ୍ରେମ ହେଲା କେମିତି?
ଆରେ ପ୍ରେମ କେମିତି ହେଲା?
ସେ ଡ୍ରିମ୍ ସିକ୍ୱେନ୍ସରେ।
ବାପାଙ୍କ ସହିତ ହେଇଲାନି ତ ଭୁଲରେ?
ନାଇଁ, ହେଲା କେମିତିଆ, ଆକ୍ଚୁଆଲି କଥା କ'ଣ କି ପାର୍ଟ 1 ଆମେ ଯେଉଁଠି ଛାଡ଼ିଥିଲୁ, ଏମିତି ନାହିଁ କି ଆମେ ପାର୍ଟ 1 ଗୋଟେ ଅଲଗା ଅଛି, ପାର୍ଟ 2 ଗୋଟେ ଅଲଗା। ନିହାତି ପୁରା ତା ସହିତ ଯେଉଁଠି ସରିଥିଲା ଫିଲ୍ମ, ତା ପରଠୁ କ୍ୟାରି ଓଭର କରାହେଇଛି ପୁରା ଫିଲ୍ମଟିକୁ।
ଯୋଉଠୁ ଛଡା ହେଇଥିଲା ସେଇଠୁ ହେଇଛି।
କାହିଁକି ଥିଲା, କାହିଁକି ସେ ଛୁଆଟିକୁ ପାଇଥିଲେ ପ୍ରଦ୍ୟୁମ୍ନ ସାର୍ ଆଉ ବୀଣା ବାପା, କୋଉଥିପାଇଁ ସେ ଯେଉଁ ଛୋଟ ଶଙ୍କରକୁ ଯେଉଁ ପାଇଥିଲେ, ସିଏ କେଉଁଠୁ ଆସିଥିଲା, କାହିଁକି ଆସିଥିଲା, ତା ପଛରେ କିଏ, ତ ସବୁ ରାଜ ଖୋଲିଛି ଏଇ ଫିଲ୍ମରେ, ଯେଉଁଟାକି ଆପଣ ଦେଖିବାକୁ ପାଇବେ ଫିଲ୍ମ ଦେଖିଲା ପରେ ଏଇ ରବିବାର ଦିନ 6:30ରେ।
ତ ଆମର ଛୋଟ ବାହୁବଲି ଆପଣ କରିଦେଲେ ନାଇଁ? ଓକେ,
ତ ଦେଖିଲା ପରେ
କେବଳ ଜି ସାର୍ଥକରେ।
କେବଳ ଜି ସାର୍ଥକ ଦେଖିବାକୁ ପାଇବେ।
ୟେସ୍, ଡେଫିନେଟଲି।
ତେବେ ଆମ ସହିତ କଲର ଅଛନ୍ତି
କେଦାର ଅଛନ୍ତି ଆମ ସହିତ ବଲାଙ୍ଗୀରରୁ।
ବଲାଙ୍ଗୀରରୁ।
ନମସ୍କାର
ନମସ୍କାର।
ନମସ୍କାର।
ଆଜ୍ଞା।
ଓକେ,
ମାମୁଁ, ନମସ୍କାର।
ମାମୁଁ ନମସ୍କାର। ଡାଇରେକ୍ଟ
ହଁ, ନମସ୍କାର, ନମସ୍କାର।
ଜାଣିପାରିଲ କି ମାମୁଁ?
ପଚାରନ୍ତୁ, ପଚାରନ୍ତୁ।
ଆଜ୍ଞା
ରାକେଶ ବାବୁ କହୁଥିଲି।
ଆଚ୍ଛା, ହଁ, କୁହ କେଦାର।
ଆଉ ଜାଣିପାରିଲ କି ମାମୁଁ?
ହଁ, ଜାଣିଲି, ଟିକେ ଟିକେ ମନେ ପଡୁଛି। ହଠାତ୍ କିନା ରେକଗ୍ନାଇଜ କରିପାରିଲିନି, କାହାକୁ କହିଲ ମାମୁଁ ବୋଲିକି।
ନା, ତୁମକୁ କହୁଥିଲି।
ହଁ, କେମିତି ଅଛ?
ଭଲ ଅଛି ମାମୁଁ।
ଓକେ।
ଆଉ ଗୀତଟା ମସ୍ତ ଅଛି ପୁରା।
Thank you, thank you.
ଗୀତ ଭଲ ହେଇଛି ନା? ୟେସ୍।
ଗୀତ ପୁରା ମସ୍ତ ଲାଗେ, ଗୀତ ପାଇଁ ପୁରା ମୁଁ ବହୁତ ଏଇଟା ଏକ୍ସାଇଟେଡ୍ ଅଛି ପୁରା।
ତାହେଲେ ଏଇ ରବିବାର ଦେଖିବେ ପୁରା ଫ୍ୟାମିଲି
ଠିକ ଅଛି, ଖାଲି
ହଁ,
ସହିତ।
ତାହେଲେ କାଁ ବୋଲୁଛ, ଦେଖବ କି ନାଇଁ?
ପୁରା ଦେଖମା, ସିଓର ଦେଖମା ଆଜି।
ଆଚ୍ଛା, ଠିକ ଅଛି। ସବକେ ଡାକିକିରି ଘରେ କହିକିରି ସାଙ୍ଗସାଥି ମାନକେ ସବକେ କହବ ଆର୍ ଘରେ ବସିକି ଦେଖବ।
ସମକୁ କହ।
କେବେ ଦେବା କି ଏଇଟା?
କାଲକି 12 ତାରିଖ।
ହଁ, ଠିକ ଅଛି, ସନ୍ଧ୍ୟା 6:30ରେ ଜି ସାର୍ଥକରେ।
ହଁ,
ଠିକ ଅଛି,
ପୁରା ଠିକ, ଏକଦମ ମସ୍ତ ପୁରା।
ଏକ ନମ୍ବର, ଏକ ନମ୍ବର।
ଏକଦମ ମସ୍ତ। Thank you, thank you, thank you.
Thank you phone କରିଥିଲେ କେଦାର। ତେବେ ଆମ ସହିତ ଦୀପିକା ଅଛନ୍ତି।
ବାଲେଶ୍ୱରରୁ।
ନମସ୍କାର
ନମସ୍କାର
ନମସ୍କାର।
ଆଜ୍ଞା,
ଆଜ୍ଞା।
ପଚାରନ୍ତୁ। ନମସ୍କାର କହି ଷ୍ଟପ୍ ହୁଅନ୍ତୁନି।
ହ୍ୟାଲୋ।
ନା, ରାକେଶକୁ ଦେଖି ରହିଗଲେ କି ଟିକେ? ହଁ, ଜଣା ପଡୁଛି।
ହଁ, ଇଏ ବି ସତ କଥା।
ହାଏ ଦୀପିକା।
ହ୍ୟାଲୋ।
ହ୍ୟାଲୋ, କେମିତି ଅଛନ୍ତି?
ଏଇ ଦୀପିକାକୁ ତାଙ୍କ ରଣବୀର ଭଳିଆ ଦେଖାଗଲେ ବୋଧେ।
ବହୁତ ଭଲ ଅଛି।
ଆଚ୍ଛା,
ରାକେଶ କେତେ ଲକି, ଫୋନରେ ଦୀପିକା, ସାଇଡରେ ଲିପିକା।
ମୁଁ ଆପଣଙ୍କର ବହୁତ ବଡ଼ ଫ୍ୟାନ୍ ସାର୍। ମାନେ ଆପଣଙ୍କ ସହିତ ଏବେ କଥା ହେଲା ମୋ ହାତ ଗୋଡ଼ ଥରୁଛି।
ଆରେ thank you, thank you Deepika. ଆପଣମାନେ ଏତେ ଭଲ ପାଉଛନ୍ତି ବୋଲିକି ଆମେ ଏତିକି ଆଗକୁ ଯାଇପାରୁଛୁ ଆଉ କାମ କରିପାରୁଛୁ। ସୋ thank you, ସେତେ ଭଲ ପାଇବାର ସବୁବେଳେ ଥାଉ। ଆଣ୍ଡ ଡେଫିନେଟଲି ଆମ ଫିଲ୍ମ କାଲି ଆସୁଛି, ଦେଖିବେ ସନ୍ଧ୍ୟା 6:30ରେ ଜି ସାର୍ଥକରେ।
ଆଜ୍ଞା।
ତ ପାର୍ଟ 1 ଦେଖିଥିବେ, ଏଇଟା ପାର୍ଟ 2 ଆସୁଛି। ତ ମୁଁ ଆଶା କରୁଛି ସମସ୍ତେ, ଖାଲି ଆପଣ ଏକଲା ନୁହଁ, ଘର ସାଙ୍ଗସାଥି ପରିବାର ସହ ସମସ୍ତେ ମିଶିକି ଫିଲ୍ମଟିକୁ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ।
ଆଜ୍ଞା।
ଆଉ ଗୀତ ଭଲ ଲାଗିଲା?
ହଁ, ଗୀତ ତ ବହୁତ ଭଲ ଲାଗିଲା ମତେ। ଆପଣଙ୍କର ସବୁ ଫିଲ୍ମ, ସବୁ ଗୀତ ମତେ ବହୁତ ହି ଭଲ ଲାଗେ।
ଆଚ୍ଛା, thank you, thank you.
ଏଇ ଫିଲ୍ମର କୋଉ ଗୀତଟା ବେଶୀ ଭଲ ଲାଗିଲା?
ଏ ଯୋଉ ଭୋଳାଶଙ୍କର ଗୀତଟା।
ଆଚ୍ଛା, ଯୋଉ ଟିକେ ସମୟ ପୂର୍ବରୁ ଯୋଉଟା ଦେଖିଲେ।
ଓକେ।
ଯୋଉଟା ଦେଖିଲେ।
ଆଜ୍ଞା।
Okay, thank you, thank you.
okay, ଠିକ ଅଛି।
Thank you, thank you, phone କରିଥିଲେ, ବହୁତ ବହୁତ ଧନ୍ୟବାଦ। ଉପେନ୍ଦ୍ର ଅଛନ୍ତି ଆଠଗଡ଼ରୁ। ନମସ୍କାର
ନମସ୍କାର
ନମସ୍କାର, ଗୁଡ୍ ମର୍ଣ୍ଣିଂ କେପି ବାବୁ, ଗୁଡ୍ ମ୍ୟାଡାମ।
ଆଜ୍ଞା।
ଆଜ୍ଞା।
ରାକେଶ ବାବୁ, ଗୋଟେ ବହୁତ ଦିନର ପ୍ରଶ୍ନ ପଚାରିବାର ଥିଲା। ଆଉ ଗୋଟେ ଫିଲ୍ମ ପ୍ରମୋସନରେ ସେ ଆସିଥିଲେ, ମୋର ଅନଲକି ଲାଗିଲାନି, ତେଣୁ ସେ ପ୍ରଶ୍ନଟା ଆଜି ବି ତାଙ୍କୁ ପଚାରିବି। ଆଉ ରାକେଶ ଦେବଙ୍କ ଇଣ୍ଟ୍ରୋଡକ୍ସନ ଆପଣ ଦେଲେ ନା, ଆଉ ଆବଶ୍ୟକତା ହଉନି, କାରଣ ଓଡ଼ିଶାର ଘରେ ଘରେ ତାଙ୍କୁ ଜାଣିଗଲେଣି, ସେ ଜଣେ ଭଲ କଳାକାର ହେଇଗଲେଣି।
ଆଜ୍ଞା, ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ।
ସେ ଗୋଟେ ଆୱାର୍ଡ ନଉଥିଲେ କିଛି ଦିନ ତଳେ, କିଛି ଦିନ ତଳେ ମାନେ ତାଙ୍କର ପ୍ରଥମ ଫିଲ୍ମ ପରେ, ଯେ ଅଭିନେତା ଅଫ the year.
ଆଜ୍ଞା।
ସେଇଠି ମୁଁ ଜାଣିଲି ଯେ ନିଶ୍ଚୟ ଭଲ କଳାକାର ଜଣେ ହେବେ। ଏବେ ତ ଗୀତ ଦେଖୁଥିଲି, ବହୁତ ବଢିଆ ଲାଗୁଛି, ନିଶ୍ଚୟ ଆମେ ଦେଖିବୁ। ପ୍ରଶ୍ନଟା ଭୁଲିଗଲି, କଣ ପଚାରିବି, ମନେ ପଡିଗଲା।
ବାସ୍,
ପ୍ରଶ୍ନଟା ଏଇଆ ଯେ ବହୁତ କଳାକାର ଆଜି ରାଜନୀତି ମୁହାଁ ହେଲେଣି, ତେଣୁ ଲଭ ପ୍ରମିଜର ସିନେମାର କଥାକୁ ନେଇକି ମୁଁ କହିବି ଯେ ରାକେଶ ବାବୁ, ଆପଣ ପ୍ରମିଜ କରନ୍ତୁ ଯେ ସିଆଡକୁ ଯିବେନି,
ଆଜ୍ଞା
ଏ ମା, ଇଏ କି କଥା,
ଅନ୍ତତଃ ଏଣ୍ଟରଟେନମେଣ୍ଟ କରିବେ, ଓଡ଼ିଶା ଦର୍ଶକଙ୍କୁ ଆପଣ କଳାକୃତି ଦେଖେଇବେ,
ଇଏ କି କଥା?
ଆଜ୍ଞା ଆଜ୍ଞା
ଆଉ ସିଆଡକୁ ଯିବେନି। ଏଇଟା ମୋର ବ୍ୟକ୍ତିଗତ ଅନୁରୋଧ ଆପଣଙ୍କୁ।
ନିହାତି ନିହାତି ଉପେନ୍ଦ୍ର ବାବୁ, ଯୋଉ କଥାଟି ଆପଣ କହିଲେ, ଫିଡ଼ବ୍ୟାକ୍ ଦେଲେ ଆପଣ ପର୍ସନାଲି, ନାଇଁ, ପର୍ସନାଲି ଫିଡ଼ବ୍ୟାକ୍ ଯୋଉ ଦେଲେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ କୋଶ୍ଚିନ୍ ପାଇଁ।
ଆନ୍ସରଟା ଭାବିଚିନ୍ତି ଦିଅନ୍ତୁ ଏଇଟା।
ନିହାତି ମୁଁ ପ୍ରଥମେ ଜନ୍ମ ହେଇଛି କଳାକାର ହେବା ପାଇଁ ଆଉ କଳା ପାଇଁ ହିଁ ଜନ୍ମ ହେଇଛି। ତ ପ୍ରଥମେ ତାକୁ ହିଁ ମୁଁ ଆଗରେ ସବୁବେଳେ ରଖିବି। ଯେଉଁ ପର୍ଯ୍ୟନ୍ତ ମୁଁ ବଞ୍ଚିଛି, ମୁଁ ନିହାତି ଏଇ ଜିନିଷଟାକୁ ଆଗକୁ ବଢ଼େଇବି। ଇଭେନ୍ ଖାଲି ମୁଁ ନୁହଁ, ମୋ ସରାଉଣ୍ଡିଂ ଯିଏ ବି ଥିବେ ତାଙ୍କୁ ବି ଏଇ କଥାଟି ମୁଁ ସବୁବେଳେ ଶିଖେଇବି କି ଯେଉଁ କାମରେ ଆମେ ଆଗକୁ ବଢ଼ିଥାଉ, ଯେଉଁ କାମରେ ଆମକୁ ନାଁଟି ମିଳିଥାଏ, ଆମେ ସେଇ କାମକୁ ସବୁବେଳେ ସର୍ବପ୍ରଥମେ ରଖିବା। କେଉଁଟା ହେବ ନ ହେବ ସେଇଟା ପର କଥା, ବଟ୍ ଷ୍ଟିଲ୍ ମୁଁ ଯେଉଁ ପର୍ଯ୍ୟନ୍ତ ରହିଛି, ନିହାତି ମୁଁ ଆପଣମାନଙ୍କୁ ଏଣ୍ଟରଟେନ୍ କରିବି ଆଣ୍ଡ ଆପଣମାନଙ୍କର ଭଲ ପାଇବାର ଆଶୀର୍ବାଦ ନିହାତି ନେବି।
ବିଲକୁଲ। ମୁଁ ଏଠି କହି ରଖିବା ପାଇଁ ଚାହେଁ, ରାକେଶ ହେଉଛନ୍ତି ବଲାଙ୍ଗୀର ରାଜ ପରିବାରରୁ ବିଲଙ୍ଗ କରନ୍ତି ଆଣ୍ଡ ରାଜ ପରିବାରର କଥା ଅଲରେଡି ପଲିଟିକ୍ସରେ ଅଛି,
ହୁଁ, ତ ସେ ଅଲରେଡି ରାଜନୀତିରେ ଅଲରେଡି
ମୋ ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ ହିଁ ପଲିଟିକ୍ସ ଅଛନ୍ତି।
ରହିଛି, ରହିବ। ସୋ ଇଏ ବ୍ୟାକଡ୍ରପ୍ ହିଁ ଅଛି ପଲିଟିକ୍ସ ସହିତ। ସୋ ସିଚୁଏସନ କେତେବେଳେ କ'ଣ ହବ କିଏ ଜାଣିବ।
ନା ଏବେ ହଁ ଟିକେ ସିନେମା ଅଭିନୟ କରନ୍ତୁ, ତାଙ୍କ ଦାଢି ନିଶ ପାଚିଲେ ଟିକେ ଦେଖିବା, ସେଟା ଉଠିଲା ପରେ
ହଁ, ସେଟା ଉଠିଲା ପରେ ଚିନ୍ତା କରିବା।
ସୋ ସମୟ ଅଛି।
ଦେଖିବା।
ଲିପିକା, ଏ ସିନେମା ମୃତ୍ୟୁଞ୍ଜୟ ପଣ୍ଡାଙ୍କ ସହିତ ଆପଣ କାମ କରୁଛନ୍ତି, ବାପି ଭାଇ। ସୋ ଡିରେକ୍ଟର ଟିକେ ଡିଫରେଣ୍ଟ ଡିରେକ୍ଟର, ସବୁବେଳେ କିଛି କ୍ରିଏଟିଭିଟି କରିବା ପାଇଁ ଚାହାନ୍ତି ଆଣ୍ଡ ରାକେଶ ଡିରେକ୍ଟର ମାନଙ୍କ ପାଖାପାଖି ରୁହନ୍ତି, ମୁଁ ଯେତେ ଦୂର ଜାଣିଛି। ଆପଣଙ୍କୁ କେତେ ସୁବିଧା ହେଇଥିଲା, ଅସୁବିଧା ହେଇଥିଲା ଏଇସବୁ?
ଆଉ ନିଜେ କୋରିଓଗ୍ରାଫର, ନିଜେ ଭଲ ଡ୍ୟାନ୍ସର।
ୱେଲ୍, କହିବି ବାପି ସାର୍ଙ୍କ ସହିତ କାମ କରିବାର ମୋର ପ୍ଲାନିଂ ବହୁତ ପୁରୁଣା, ବହୁତ ପଛରୁ ଥିଲା, ବଟ୍ ତାଙ୍କର ଟାଇମିଂ ଆଉ ମୋର ଟାଇମିଂ କେବେ ମ୍ୟାଚ୍ ହେଇନଥିଲା। ଫାଇନାଲି ପାରି କରିବେ ଭୋଳାଶଙ୍କର ପାର୍ଟ 2ରେ ଦୁଇ ଜଣଙ୍କର ଟାଇମ୍ ମ୍ୟାଚ୍ ହେଲା ଆଣ୍ଡ ଆମେ କାମ କଲୁ। ଯେମିତି କହିଲେ ରାକେଶଙ୍କ କଥା, ସେ ସବୁବେଳେ ଡିରେକ୍ଟରଙ୍କ ପାଖରେ ହିଁ ଥାନ୍ତି ତ ସବୁବେଳେ, ମାନେ ସେଟ୍ରେ ବି ବୋଧେ ଆମେ ଠିକ୍ସେ କଥା ହେଇନୁ କେବେ।
ହଁ, ସେ ସବୁବେଳେ।
ରୋମାଣ୍ଟିକ ସିନ୍ ଦେଇନାହାନ୍ତି ତ କାହିଁ କଥା ହେବେ, ରାଗିକି କଥା ହଉନାହାନ୍ତି।
ସେ ବାପି ଭାଇ କେତେ ରାଗୁଥିଲେ?
ଆମେ ବିଲକୁଲ ରାଗି ନାହାନ୍ତି। ମୁଁ ତାଙ୍କୁ କେବେ ରାଗିବାର ହିଁ ଦେଖିନି। ମାନେ ଏତେ କୁଲ୍ ଆଉ କାମ୍ ଡିରେକ୍ଟରଙ୍କ ସହିତ ମୁଁ କେବେ କାମ କରିନି।
Wow, great.
ଆମ ସହିତ ଜଣେ କଲର ଅଛନ୍ତି, ତାଙ୍କ ସହିତ କଥା ହେଇସାରିଲା ପରେ। ହ୍ୟାଲୋ।
ଓହୋ, ମାମୁଁ ନମସ୍କାର।
ନମସ୍କାର।
ଆଜ୍ଞା, ଦୁର୍ଗା ପଟେଲ କହୁଥିଲେ ପରେ।
ଆଜ୍ଞା।
ଆଜ୍ଞା।
ଆଜ୍ଞା, କ'ଣ ପଚାରିବେ ଭଣଜାକୁ?
ଆଜ୍ଞା।
ହଁ, ଭଣଜା ବହୁତ ବଢ଼ିଆ ହେଇଛି ସିନେମା। ହୁଁ, ନମସ୍କାର ନମସ୍କାର।
ନମସ୍କାର। ଆଜ୍ଞା।
Best of luck. ବହୁତ ବଢ଼ିଆ ହଉ ସିନେମା।
ଆଜ୍ଞା।
ହଁ, ମୁଁ ବାପା ସହିତ ଏବେ କଥା ହଉଥିଲି ତ ସେ ଫୋନ୍ କଲି।
ହଁ।
ବହୁତ ବଢ଼ିଆ ହେଇଛି, ବହୁତ ବଢ଼ିଆ।
ଆଜ୍ଞା।
ନା, best of luck, God bless.
ହଁ ମାମୁଁ। ଆଜ୍ଞା।
ତାହେଲେ
ଆଗକୁ। ହଁ ଆଜ୍ଞା।
ହଁ, କିନ୍ତୁ ହଁ, ଫିଲ୍ମ ଦେଖିବେ ମାମୁଁ?
ଆଜ୍ଞା, ମୁଁ କହିଲି ନିଶ୍ଚୟ ଦେଖିବେ ଆଉ।
ହଁ ମାମା, ହଁ, ସିଓର ସିଓର। ହଁ।
ହଁ, କାଲି ସନ୍ଧ୍ୟାରେ ଫିଲ୍ମ ଦେଖିବେ, ସମସ୍ତଙ୍କୁ କହିବେ ଦେଖିବା ପାଇଁ।
କାଲି ନାଇଁ, ରବିବାର।
ହଁ, ମାନେ ରବିବାର, ସରି, ରବିବାର ଦିନ ଦେଖିବା।
ହଁ ମାମା।
Okay.
Lipika ଏବେ ଭାବୁଥିବେ ମୋ ମାମୁଁ ମାନେ ଗଲେ କୁଆଡ଼େ।
ହଉ, ଗଡ୍ ବ୍ଲେସ୍ you.
ମୁଁ ଜାଣିଛି ବାପା ନିହାତି ଟିଭି ଆଗରେ ବସି ଦେଖିଛନ୍ତି, ଜାଣିଛନ୍ତି ଲାଇଭ୍ ଅଛି। କାହାକୁ ନ କହିଥିଲେ ମାନେ ନାହିଁ, ସମସ୍ତଙ୍କୁ କହିସାରିଥିବେ ଆଉ ସମସ୍ତେ ଫୋନ୍ କରୁଥିବେ।
ନାଇଁ, ନିଶ୍ଚୟ କହିବା ଦରକାର।
କରିବା ଦରକାର, ତାହେଲେ ତ କଥା ଏବେ।
ମଉସା, ଏଇଠି ରହି ନମସ୍କାର ଜଣାଉଛି ଆପଣଙ୍କୁ।
ଆଜ୍ଞା।
ଏମିତି ଟ୍ୟାଲେଣ୍ଟେଡ ଛୁଆ ଦେଇଥିବାରୁ ଦେଖନ୍ତୁ ଆମ ଇଣ୍ଡଷ୍ଟ୍ରି କେତେ ଆଗକୁ ଯାଉଛି।
Multi talented.
So
ଆଚ୍ଛା, ଶୁଭଙ୍କର ଅଛନ୍ତି କୋରାପୁଟରୁ।
good morning Shubhankar.
Very good morning sir.
ଆଜ୍ଞା,
ଆଜ୍ଞା, କ'ଣ ପଚାରିବେ ଶୁଭଙ୍କର?
ଆଜ୍ଞା। ଯେ ମୁଁ ତ ରାକେଶ ସାର୍ଙ୍କ ବହୁତ ବଡ଼ ଫ୍ୟାନ୍, ଆଉ ତାଙ୍କ ଫିଲ୍ମ ଦେଖିବା ପାଇଁ ମୁଁ ବହୁତ ଏକ୍ସାଇଟେଡ୍ ଅଛି।
ତାହେଲେ ରବିବାର ଦେଖିବେ ୱିଥ୍ ଫ୍ୟାମିଲି।
ଆଜ୍ଞା।
ଚାଲ।
ତ ମୁଁ ଟିକେ ରାକେଶ ଆଜ୍ଞା।
ହଁ, କୁହ ଶୁଭଙ୍କର, କୁହ, ଶୁଣୁଛି।
ଆପଣ, ମୁଁ ସାର୍ ଆପଣଙ୍କ ବହୁତ ବଡ଼ fan sir.
Thank you, thank you Shubhankar, ବହୁତ ବହୁତ ଧନ୍ୟବାଦ।
କ'ଣ ଭଲ ଲାଗେ, ଡ୍ୟାନ୍ସ ଭଲ ଲାଗେ ନା ଆକ୍ଟିଂ ଭଲ ଲାଗେ?
ତାଙ୍କ ଡ୍ୟାନ୍ସ, ଆକ୍ଟିଂ ସବୁ ଭଲ ଲାଗେ। ସେ ତ ସବୁଥିରେ ଟ୍ୟାଲେଣ୍ଟେଡ୍।
ସବୁ ଭଲ ଲାଗେ। I ସାବାସ।
ଆଜ୍ଞା।
ଆଚ୍ଛା, ତାହେଲେ ଏଇ ଫିଲ୍ମ ଦେଖିବେ ତାହେଲେ ରବିବାର ଦିନ?
ଆଜ୍ଞା।
ଏ ଫିଲ୍ମ ଦେଖିବେ, ବହୁତ ବଢ଼ିଆ ହେଇଛି, ସମସ୍ତଙ୍କୁ କହିବେ ଫିଲ୍ମ ଦେଖିବା ପାଇଁ। ଆଣ୍ଡ ବହୁତ ଭଲ ଭଲ ଜିନିଷ ଅଛି ଫିଲ୍ମରେ।
ଆଜ୍ଞା।
ଆଣ୍ଡ ଯେହେତୁ ପଣା ସଂକ୍ରାନ୍ତି ଯେମିତି କହିଲେ କେବେ କିଛି ସମୟ ପୂର୍ବରୁ, ତ ପ୍ରଥମ ଥର ମାନେ ଏଇ ଫିଲ୍ମରେ ଦେଖିବାକୁ ଚାହିଁଛୁ ଆମେ ଭୋଳା ଶଙ୍କରର କି ମିଳନ ହେଉଛି ବଜରଙ୍ଗୀ ସହିତ, ସେଇଟା ଗୋଟେ ଭଲ ଟ୍ୱିଷ୍ଟ ଆଣ୍ଡ ଟର୍ନସ୍ ଅଛି।
ମାନେ ଏଇଟା ଫର୍ଷ୍ଟ ଟାଇମ୍ ଗୋଟେ ପଣା ସଂକ୍ରାନ୍ତି ଉପରେ ଗୀତ ହେଲା, ଏଇଟା ଓଡ଼ିଆ ଇଣ୍ଡଷ୍ଟ୍ରିରେ ନାହିଁ।
ହଁ, ଗୀତ ହେଇଛି ପ୍ରଥମ ଥର ପାଇଁ ପଣା ସଂକ୍ରାନ୍ତି ଉପରେ ଗୋଟେ ଗୀତ ହେଇଛି। ତ ମୁଁ ଆଶା କରୁଛି ନିହାତି ଆପଣ ଆପଣଙ୍କ ସହ ପରିବାର ସହିତ ସାଙ୍ଗମାନଙ୍କ ସହିତ ଫିଲ୍ମଟିକୁ ଦେଖିକି ଏନ୍ଜୟ କରନ୍ତୁ।
Thank you. Prabhakar Sanjeevani, doctor Prabhakar Sanjeevani ଏଇ କାହାଣୀ ସହିତ ଯୋଡ଼ି ହେଇଛନ୍ତି।
ୟେସ୍,
କିଏ ସେ ପ୍ରଭାକର ସଞ୍ଜୀବନୀ ଏବଂ କ'ଣ ଏଇ ପାରି କରିବେ ଭୋଳାଶଙ୍କର 2 ସହିତ ଏହାର ରିଲେସନ୍ ଅଛି?
ଯେଉଁଟା ପାର୍ଟ ୱାନ୍ରେ ଦେଖେଇ ନଥିଲୁ ଆମେ, ସେଇଟା ପାର୍ଟ ଟୁରେ ଆମେ ଦେଖିବାକୁ ଚେଷ୍ଟା କରୁଛୁ ଆଣ୍ଡ ପୁରା କମ୍ପ୍ଲିଟ୍ କରୁଛୁ ଫିଲ୍ମଟିକୁ। ଯେମିତି କହିଲେ ପ୍ରଭାକର ଆଉ ସଞ୍ଜୀବନୀ, ତ ଏଇ ସଞ୍ଜୀବନୀ ପାଇଁ ହିଁ ଫିଲ୍ମଟି ଆରମ୍ଭ ହେଇଛି। ଗୋଟେ ଏମିତିଆ ସଞ୍ଜୀବନୀ ଯେଉଁଟା ଡିସ୍କଭର କରିଛନ୍ତି ପ୍ରଭାକର ସାଇଣ୍ଟିଷ୍ଟ, ଡକ୍ଟର ସାଇଣ୍ଟିଷ୍ଟ। ତ ସିଏ ଗୋଟେ ଭଲ ହିତ ପାଇଁ ସେ ଚେଷ୍ଟା କରିଥିଲେ ସେ କାମଟା କରିବା ପାଇଁ, ବଟ୍ ସେଇଟା ଖରାପ ଲୋକଙ୍କ ହାତରେ ନ ପଡ଼ିଯାଉ ବୋଲି ତ ସିଏ ଲୁଚେଇକି ସେ ଜିନିଷଟାକୁ ରଖିଥିଲେ।
ଓକେ,
ବଟ୍ କେତେ ଦିନ ଲୁଚେଇ ପାରିବେ? ତ ନିହାତି କିଛିଟା ଲୋକଙ୍କର ପଡ଼ିଲା ବିକେ ରାୟ, ଯିଏ ଆମର ମେନ୍ ନେଗେଟିଭ୍ ରୋଲ୍ ପ୍ଲେ କରିଛନ୍ତି କେଦାର ଭାଇ। ତ ଏଇ ଜିନିଷକୁ ସେ କେମିତି ତାଙ୍କ ହାତରୁ ବଞ୍ଚେଇକି କେମିତି 30 ବର୍ଷ ପର୍ଯ୍ୟନ୍ତ ତାକୁ ବଞ୍ଚେଇକି ରଖିଲେ, ଆଉ ଏଇ ସବୁ ଜିନିଷ ଉପରେ ନେଇକି ଆଧାରିତ କରାହେଇଛି ପୁରା ଫିଲ୍ମଟିକୁ।
ପୁରା ଫିଲ୍ମ।
ହଁ, ଆଣ୍ଡ ଏଇ ଫିଲ୍ମରେ ଯେମିତି କହିଲି ମୁଁ କି ତିନୋଟି କ୍ୟାରେକ୍ଟର ମୁଁ ପ୍ଲେ,
ତିନିଟା ଜେନେରେସନ ତ, ମାନେ ନିଜେ ହିଁ ବାପା, ନିଜେ ହିଁ ପୁଅ, ନିଜେ ହିଁ ପୁଅ,
ମୁଁ ନିଜେ ହିଁ ବାପା, ନିଜେ ହିଁ ପୁଅ, ନିଜେ ହିଁ ବୁଢ଼ା ବାପାର ଏଜ୍ ଟାଇମ୍ରେ ଯେଉଁ 30 ବର୍ଷ, ହଁ 30 ବର୍ଷ ଯେମିତି ଜେଜେ ବାପା ହେଲାନି, 30 ବର୍ଷ ପରେ ସେ ଯେଉଁ ବାପା ଯେଉଁ ଦେଖିବାକୁ ପାଇବେ, ସେ ଯେଉଁ ଗେଟଅପ୍ରେ ଦେଖିଥିବେ ପୁରା ନିଶ ଦାଢ଼ି ଲଗେଇକି ଆଟ୍ ଏ ଟାଇମ୍ ସୁଟ୍ କରିବା।
ଜେଜେବାପା। ତ ନିଜର ଟ୍ରାନ୍ସଫର୍ମେସନ କେମିତି କରିଥିଲେ? କାହିଁକିନା ଫେସ୍ରେ ଠିକ୍ ଅଛି କରିଥିଲେ, ବଟ୍ ଆକ୍ଟିଂ ୱାଇଜ୍ ବି ତ ସେ ଟ୍ରାନଜିସନ ଦରକାର ବହୁତ।
ମୁଁ କେବେ ବିଲିଭ୍ କରିନଥିଲି କି ହଁ, ଯେତେବେଳେ ସୁଟ୍ ହେଇଥିଲା ମୁଁ ନିଜକୁ ବିଲିଭ୍ କରିନଥିଲି କି ମୁଁ ଏଇଟା କରିପାରିବି। ବଟ୍ ଯେତେବେଳେ ଫାର୍ଷ୍ଟ ଟାଇମ୍ ପାଇଁ ସେ ଯେଉଁ ଦାଢ଼ି ନିଶ ସବୁ ଗେଟଅପ୍ ସବୁ ଲଗା ହେଲା ମୋ ଦେହରେ, ତାହେଲେ ମୁଁ ଲିଟରାଲି କ'ଣ ହେଲା ମୁଁ ଜାଣିନି, ମୁଁ ସେ କ୍ୟାରେକ୍ଟରକୁ ପଳେଇଲି। ମୋ ଚାଲିବା, ମୋ କଥା କହିବା ଷ୍ଟାଇଲ୍ ସେଇଭଳିଆ। ଗୋଟେ ବଢ଼ିଆ କମ୍ପ୍ଲିମେଣ୍ଟ ମୋତେ ଦେଇଥିଲେ ପ୍ରଦ୍ୟୁମ୍ନ ସାର୍, ଯେତେବେଳେ ମୁଁ ସେ ଶଙ୍କର କ୍ୟାରେକ୍ଟର କରୁଥିଲି ନର୍ମାଲ୍ ଗେଟଅପ୍ରେ, ହଁ ରାକେଶ ଠିକ୍ ଅଛି, ସେ ହୁଏ ସେମିତିଆ। ବଟ୍ ଯେତେବେଳେ ସେଇ କ୍ୟାରେକ୍ଟରରେ ମୁଁ ଆସିକି ପ୍ଲେ କଲି, ତ ମୋତେ କହିଲେ ରାକେଶ ମୋତେ ବହୁତ ଭଲ ଲାଗିଲା ଗୋଟେ ଜିନିଷ କି ବହୁତ କମ୍ ଲୋକ ଏମିତିଆ କରନ୍ତି, ବଟ୍ ତମେ ଯେଉଁ ହିସାବରେ କଲ, ମୋତେ ତମ ଶଙ୍କରଠୁ ସେ ପ୍ରଭାକର କ୍ୟାରେକ୍ଟରଟା, ଯେଉଁ ବୁଢ଼ା କ୍ୟାରେକ୍ଟରଟା ତମେ ବହୁତ ବଢ଼ିଆ ଲାଗିଲା। ତ ସେଇଟା ମୋତେ ମୋ ପାଇଁ ଗୋଟେ ଆଶୀର୍ବାଦ ଥିଲା, ଗୋଟେ ଭଲ, କାହିଁକିନା ଗୋଟେ ଜୋନରୁ ବାହାରିକି ଅଲଗା ଜିନିଷଟେ କରିବା, ମାନେ ମୋ
क्या बात है, ନିଶ୍ଚିତ ଆଶୀର୍ବାଦ।
ବହୁତ କଷ୍ଟ,
ଏଜ୍ରୁ ମାନେ 60 ବର୍ଷର ଗୋଟେ କ୍ୟାରେକ୍ଟର ପ୍ଲେ କରିବା, ହଁ, କମ୍ ସମୟ ଭିତରେ କରିବା, ତ it's a very
ଆଉ ପୁଣି ଏତେ କମ୍ ସମୟ, କମ୍ ଗ୍ୟାପ୍ରେ।
show Lipika, ଆପଣଙ୍କୁ ଜେନେରେସନ୍ ଚେଞ୍ଜ କରିବାକୁ ପଡ଼ୁନି ତ?
tough.
ନା, ଲକିଲି ମୋତେ କରିବାକୁ ପଡ଼ିନି, because ତାଙ୍କର ମୁଁ ଦେଖିଛି କେତେ ଅଧିକ ପ୍ରୋବ୍ଲେମ୍ ହୁଏ। ସମସ୍ତେ ସେମିତି ଷ୍ଟପ୍ ସର୍ଟରେ ଥିବେ, ସେମ୍ ଜାଗାରେ ସେ ଯିବେ ଫଟାଫଟ ଦାଢ଼ି ନିଶ ଲଗେଇକି ଆସିକି ଲଗେଇକି ଆସିକି ଯେଉଁ କଷ୍ଟ ତାଙ୍କୁ ପଡ଼ିଛି,
ବାପାର ହବାକୁ ପଡେ।
ବାପାର
Thank ଲକିଲି ମୋତେ ସେସବୁ କରିବାକୁ ପଡ଼ିନି।
ସେ କଷ୍ଟ ପଡ଼ିନି।
ମାନେ ଏମିତି ବସିଛି ନା, ଏଇଠି ସର୍ଟ ଦେଲା, ଏଇଠି ଶଙ୍କର ବସିଛି, ଏଇଠି ପ୍ରଭାକର ବି ବସିଛନ୍ତି। ତ ପ୍ରଭାକର ସର୍ଟ ତ ଆଉଥରେ ସେ ଏତିକି ସମୟ ପାଇଁ ମାନେ ଘଣ୍ଟାଟେ ମୋ ପାଇଁ ସମସ୍ତେ ସେମିତି ୱେଟ୍ କରିବେ, ସେମିତି କ୍ୟାମେରା ଲାଗିଥାଏ, ସବୁ ଥାଏ। ମୁଁ ଯାଏ, ଗେଟଅପ୍ ଚେଞ୍ଜ କରେ, ମାନେ ରାତି 3ଟା 4ଟା, ମାନେ କୋଉ ସମୟ ନଥାଏ କି ମାନେ ଯୋଉ ଯୋଉ ଟାଇମ୍ରେ ସର୍ଟ ଚାଲିଥିବ ସେ ଟାଇମ୍ରେ ମୋତେ ଯାଇକି ମେକଅପ୍ କରିବାକୁ ପଡ଼େ, ପୁଣି ଆସିବାକୁ ପଡ଼େ।
ମାନେ ଆପଣ ଅମିତାଭ ବଚ୍ଚନ ହେଇଗଲେନି, ତାଙ୍କର ସବୁ ଫିଲ୍ମରେ ସେ ପ୍ରାୟ ଡବଲ ରୋଲ କରନ୍ତି ସବୁ ସେଇଭଳିଆ।
ତ ସେଇଭଳିଆ ହିଁ ହେଇଥିଲା।
ସେ ଲିପିକା, ଯେମିତିକି ଆମେ କଥା ହେଲେ ଏ ବିଷୟରେ, ସିନେମାକୁ ନେଇକି, କାହାଣୀକୁ ନେଇକି, ଗୀତ ଗୁଡ଼ିକୁ ନେଇକି, ଆପଣଙ୍କର କୋଉ ଗୀତଟା ଫେଭରେଟ୍?
ତ ହଁ, ଆଚ୍ଛା, ରୋମାଣ୍ଟିକ ସିନ୍ ସତରେ ନାହିଁ?
ମୁଁ
ଏମିତି ଥଟ୍ଟାରେ କହୁଥିଲି, ସିରିୟସଲି ନାହିଁ ରୋମାଣ୍ଟିକ ସିନ୍?
ନା,
ଜମା ନାହିଁ, ମାନେ ହଁ, ସେଇଟା ଡ୍ରିମ୍ ସିକ୍ୱେନ୍ସରେ ଭଲ
ବଟ୍ ଗୀତ ଗୋଟେ ବହୁତ ସୁନ୍ଦର ଅଛି, ଗୋଟେ ବହୁତ ବଢିଆ ରୋମାଣ୍ଟିକ ଗୀତଟେ।
ସେଟା ଡ୍ରିମ୍ ସିକ୍ୱେନ୍ସ।
ପାଇବା ହେଇଯାଇଛି,
ଓହୋ,
ଭଲ ପାଇବା ଆଗରୁ ଅଛି, ବଟ୍ ଡ୍ରିମ୍ ସିକ୍ୱେନ୍ସରେ ଟିକେ ମାନେ
ତାହେଲେ ଆମେ ସେ ବିଷୟରେ ବି କଥା ହେବା।
ପାଖାପାଖି ଟିକେ ପଳେଇ ଆସିଛନ୍ତି।
ସାମ୍ନାସାମ୍ନି ହେଇଛନ୍ତି।
ହଁ, ଏଠି ସୁନ୍ଦର ଝିଅଟା ଦେଇ କେବେ ଦେଖିବାକୁ ଇଚ୍ଛା ହେଲାନି?
ନାଇଁ, ସେ ବହୁତ ଦେଖୁଥିଲେ।
ସ୍କ୍ରିପ୍ଟ ଅନୁସାରେ କରିବାକୁ ପଡ଼େ।
ଅନ୍ ସେଟ୍ ନହେଲେ ନାହିଁ, ଅଫ୍ ସେଟ୍ ତ ଦେଖୁଥିବେ।
ଲିପିକା, ଚିନ୍ତା କରନି, ମୁଁ ଏଇଠି ଦେଖୁଛି ତମକୁ।
ତ ଆମ ସହିତ ଜଣେ କଲର ଅଛନ୍ତି, ଟିକେ କଥା ହେଇଯିବା।
ଯଯାତି କେଶରୀ ଦେବ ଅଛନ୍ତି, ନମସ୍କାର।
ନମସ୍କାର।
ନମସ୍କାର, ଭେରି ଗୁଡ୍ ମର୍ଣ୍ଣିଂ।
ଆଜ୍ଞା, ମାନେ ସବୁବେଳେ ମେସେଜ, ଆଜି କିନ୍ତୁ କଲ୍।
ସବୁବେଳେ ମେସେଜ, ଆଜି କଲ୍।
ଆକ୍ଚୁଆଲି ସମ୍ପର୍କରେ ଦେଖାଗଲେ ମୁଁ ରାକେଶଙ୍କର କଜିନ, କାରଣ କାକା ବି ହେବି, ମାନେ ବଲାଙ୍ଗୀର ସାଇଡ୍ କୁଟୁମ ଜିଲ୍ଲା ସମ୍ପର୍କ ଅଛି।
ଆଚ୍ଛା,
ମେ ବି ସେ ଜାଣିନଥିବେ, କିନ୍ତୁ ତାଙ୍କର ପରିବାର ଲୋକ ସବୁ ଜାଣିଛନ୍ତି ମୋତେ।
ନାଇଁ ନାଇଁ କାକା ନମସ୍କାର,
ଆଉ ନମସ୍କାର। ଆଉ ଆଜି ଦେଖିକି ବହୁତ ଖୁସି ଲାଗିଲା।
କେମିତି ଅଛନ୍ତି?
ହଁ, ଭଲ ଅଛି। ଆଉ ତମେ କେମିତି ଅଛ?
ଆଜ୍ଞା ଆଜ୍ଞା, ବହୁତ ବହୁତ ବଢ଼ିଆ ଅଛି। ବହୁତ ଭଲ ଲାଗିଲା ଆପଣ କଲ୍ କଲେ, ମୁଁ ଭାବିନଥିଲି କଲ୍ ଆସିବ ବୋଲିକି ବି। ଆଣ୍ଡ
ଆମର ଇଚ୍ ଆଣ୍ଡ ଏଭ୍ରି ଗେଷ୍ଟଙ୍କ ପାଇଁ ଯଯାତି ସାର୍ଙ୍କର ଆସେ, ବହୁତ ଭଲ ମେସେଜ
ମେସେଜ ଆସେ
ନା, ମୁଁ
ଆସେ।
ହ୍ୱାଟ୍ସଆପରେ।
ପ୍ରତିଦିନ ଗୋଟେ ମାନେ ନିୟମିତ ଦର୍ଶକ, ଯିଏ ହେଲେ ବି ମୁଁ ଦେଖେ କମ ସେ କମ।
ବ୍ରେକଫାଷ୍ଟ ଓଡ଼ିଶାର ନିୟମିତ ଦର୍ଶକ।
ଆଜ୍ଞା ଆଜ୍ଞା ଆଜ୍ଞା,
ତ ଆଜି ପୁତୁରାଙ୍କ ପାଇଁ କଲ୍ଟା ଆସିଲା, ଆଉ ଆଜି ଟିକେ ପୁତୁରାଙ୍କ ପାଇଁ କଲ୍ଟା ଆସିଲା ଆଉ।
କଲ୍ ନ କଲେ କମ ସେ ମେସେଜ କରେ। ନା, ଯାହା ପୁତୁରା ଆସୁଛି ନା, ମତେ କଲ୍ କରିବା ନିହାତି ଜରୁରୀ।
ହଁ, ନିଶ୍ଚୟ।
ଆଜ୍ଞା, କ'ଣ ପଚାରିବେ ପଚାରନ୍ତୁ, ଆପଣଙ୍କ ପ୍ରଶ୍ନ ଭଲ ଥାଏ।
କ'ଣ ପଚାରିବେ?
ମୁଁ କହୁଥିଲି କଣ, ଆମର ଓଡ଼ିଆ ଇଣ୍ଡଷ୍ଟ୍ରିଜରେ ମାନେ ହିରୋଇନ ତ କମି ନାହିଁ, କିନ୍ତୁ ହିରୋଇନଙ୍କର ବହୁତ କମି ଅଛି, ହେଲା। ଆଉ ରାକେଶ ଯଦି ଆସିଛନ୍ତି ଏଇ ଲାଇନକୁ, ମାନେ ନିଶ୍ଚିତ ଭାବରେ ଲମ୍ବା ସମୟ ରହିବାକୁ ମୁଁ ଚାହେଁ।
ନିହାତି ବଢ଼ିଆ କଥାଟେ କହିଲେ। ମୁଁ ଚେଷ୍ଟା କରିବି, ମୁଁ ଯେମିତି ଟିକେ ସମୟ ପୂର୍ବରୁ କହୁଥିଲି କି ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ ମୁଁ ଏଇ କାମ ହିଁ କରିବି। ଆଣ୍ଡ ଆକ୍ଟିଂକୁ ଯେତେ ପର୍ଯ୍ୟନ୍ତ ମୁଁ ଆଗକୁ ନେଇ ଚେଷ୍ଟା କରିବି, ଖାଲି ନିଜେ ଆକ୍ଟ କରିବା ଛଡ଼ା ଡିରେକ୍ସନ୍ ଫିଲ୍ଡର ହଉ, ଯେଉଁଟା ମୋତେ ଭଲ ଲାଗେ କାମ କରିବା ପାଇଁ, କୋରିଓଗ୍ରାଫି ହେଲା କି ଡିରେକ୍ସନ୍ ହେଲା, ନିହାତି ଆଗକୁ ବହୁତ ଭଲ ଭଲ ପ୍ରୋଜେକ୍ଟସ୍ ବି ଆସୁଛି। ଆଣ୍ଡ ଇଭେନ୍ ଦୁଇଟା ଫିଲ୍ମସ୍ ମୁଁ ଅଲରେଡ଼ି କରିକି ରଖିଛି, ସେଇଟା ରିଲିଜ୍ ହେବାକୁ ଯାଉଛି ରଜରେ ବି। ସୋ ନିହାତି ମୁଁ ଚେଷ୍ଟା କରିବି କି ଆଗକୁ ବଢ଼େ।
ଯେତେ ଫିଲ୍ମ ରିଲିଜ ହେଉଥିବ ସେତେ ଥର ପୁତ୍ର ଆପଣଙ୍କର ଏଠିକି ଆସୁଥିବ, ବ୍ୟସ୍ତ ହୁଅନ୍ତୁନି, ଆମେ ଏମିତି କଥା ହେଉଥିବା। Thank you. ଯେଉଁ କଥାଟି କହିଲେ ଆପଣ, ହିରୋଙ୍କର ଅଭାବ ଦେଖାଯାଉଛି। ୟେସ୍, ଅଫକୋର୍ସ, ଆମ ଇଣ୍ଡଷ୍ଟ୍ରି ଏବେ ବୁମ୍ କରୁଛି, ଆମ ଇଣ୍ଡଷ୍ଟ୍ରି ଏବେ ବହୁତ ଆଗକୁ ଯାଉଛି ଏବଂ ଇଣ୍ଡଷ୍ଟ୍ରିରେ ବହୁତ ଗୁଡ଼ିଏ କାମ କରୁଛନ୍ତି।
ନାରୀ ଶକ୍ତି ଜିନ୍ଦାବାଦ, ନାରୀ ଶକ୍ତି ଜିନ୍ଦାବାଦ।
ଆମ ସହିତ
ସଚିନ ଅଛନ୍ତି ଭୁବନେଶ୍ୱରରୁ। ଗୁଡ୍ ମର୍ଣ୍ଣିଂ।
ନମସ୍କାର ସଚିନ ଭାଇ।
ରାକେଶ ସାର୍ ନମସ୍କାର।
ଲିଟରାଲି ଏଇଥର ବି ରାକେଶ ଅପେକ୍ଷା କରିଥିଲେ, କାଳେ ଏଇଟା ଲିପିକାଙ୍କ ପାଇଁ କଲ୍ ଥିବ କି।
ନାଇଁ, ତାଙ୍କୁ ପଚାରି ଏଇଟା କାହା ପାଇଁ କଲ୍ ଅଛି?
ଆପଣଙ୍କ ପାଇଁ ସାର୍।
ଆଚ୍ଛା, ମୋ ପାଇଁ।
ଆଜ୍ଞା।
Thank you, thank you Sachin. Sachin ମୋର ଗୋଟେ ପ୍ରିୟ ବନ୍ଧୁ, ମୋ ସାନ ଭାଇଟେ।
ହଁ, ଆମେ ଜାଣିଗଲୁ କି ଏଥିରେ କିଛି ଗୋଟେ ଅଛି କଥା।
ସିଏ ଏବେ କିଛି ସମୟ ଆସିବା ପୂର୍ବରୁ ମୋତେ କଲ୍ କରିଥିଲେ କି ଲାଇଭ୍ରେ ଯାଉଛନ୍ତି ତ, ମନେ ପକେଇଲେ। ମୁଁ କହିଲି ହଁ ହଁ, ଲାଇଭ୍ରେ ଯାଉଛି। କହିଲେ ମୁଁ ଫୋନ୍ କରିବି। ମୁଁ କହିଲି ଟ୍ରାଏ କର, ଯଦି ଲାଗିଗଲା ବହୁତ ଭଲ କଥା। ତ ପଚାରନ୍ତୁ ସଚିନ।
ଲାଗିଗଲା, ଏବେ କ'ଣ ପଚାରିବେ ପଚାରି ଦିଅନ୍ତୁ।
ତ ଆପଣଙ୍କର ଏଇ ଯୋଉ ପାରି କରିବେ ଭୋଳାଶଙ୍କର ଟୁରେ ଆପଣ ଯୋଉ ତିନିଟା ଚାରିଟା କ୍ୟାରେକ୍ଟର କରିଛନ୍ତି, ଆପଣ ଏକ୍ସପିରିଏନ୍ସ କେମିତି ରହିଲା ଏଇଥିରେ?
Thank you for the question, ବହୁତ ଭଲ କ୍ୱେଶ୍ଚିନ୍ଟେ। ବହୁତ ଭଲ ଲାଗିଲା ସଚିନ, କାହିଁକିନା ଏମିତିଆ ମୁଁ କେବେ କରିନଥିଲି, ଏଇଟା ଫର୍ the first time ମୁଁ କଲି। ବହୁତ ଟଫ୍ ଥିଲା, କିନ୍ତୁ ବହୁତ ମଜା ଲାଗୁଥିଲା, ବହୁତ ଖୁସି ଲାଗୁଥିଲା କି ଏମିତିଆ କଲେ କେମିତିଆ ସବୁ ଫେସ୍ କରୁ ପ୍ରୋବ୍ଲେମ୍ସ ଆଉ କ'ଣ କ'ଣ ହୁଏ। ତ ସେଇଟା ବହୁତ ବଢ଼ିଆ ଏକ୍ସପିରିଏନ୍ସ ଥିଲା ଆଉ ମୋତେ ବହୁତ କିଛି ଶିଖିବାକୁ ମିଳିଲା। ଏଇଟା ହେଉଛି ପ୍ରଥମ କଥା, ବହୁତ କିଛି ଶିଖିବାକୁ ମିଳିଲା, କାହିଁକିନା
ଭେରିଏସନ୍ ଥିଲା ଆକ୍ଟିଂ।
ହଁ, ନିହାତି ଭେରିଏସନ୍ସ ଥିଲା, କାହିଁକିନା ସବୁ କ୍ୟାରେକ୍ଟର, ସବୁ ଚରିତ୍ର ସବୁଠୁ ଅଲଗା ଅଲଗା ଥିଲା ଆଉ ସମସ୍ତଙ୍କର ବଡି ଲାଙ୍ଗୁଏଜ୍ ଅଲଗା ଥିଲା। ତ କେଉଁଟା କେଉଁ ଟାଇମ୍ରେ କେମିତିଆ ପ୍ଲେ କରିବା, ଆଟ୍ ଏ ଟାଇମ୍ ଏଇଟା ଇମିଡ଼ିଏଟଲି ସେଇ କ୍ୟାରେକ୍ଟରକୁ ସୁଇଚ୍ କରିବା, ତ ଏଇଟା ମୋ ପାଇଁ ବହୁତ ଟଫ୍ ଥିଲା। ଡିରେକ୍ଟର ସାର୍ ମୋତେ ବହୁତ ଇଜିଲି, ବହୁତ ବଢ଼ିଆ ଭାବରେ ମୋତେ ତାକୁ ଶିଖେଇକି ମୋତେ ପାର କରିଦିଅନ୍ତି।
ପାରି କରେଇଦେଲେ।
क्या बात है, thank you.
Thank you Sachin.
ତେବେ ଲିପିକା, ଗୋଟେ ଜିନିଷ ହେଉଛି କି ଅଲରେଡ଼ି ବହୁତ ପୁରୁଣା ସିନେମା ପୁଅ ମୋର ଭୋଳା ଶଙ୍କର ଥିଲା, ଯେଉଁଥିରେ କି ମିହିର ଦାସ ଥିଲେ ଏବଂ ସେଇଭଳି ସିନେମାକୁ ଦେଖିକି ଆମେମାନେ ବଡ଼ ହେଇଛନ୍ତି ଏବଂ ଆପଣଙ୍କ ପାଳିରେ, ଆପଣଙ୍କ ଝୋଲିରେ ପୁଣି ପଡ଼ିଲା ସେଇ ଭୋଳା ଶଙ୍କର ନାମ ବାଲା ଫିଲ୍ମ। ସୋ ଏ ସିନେମାକୁ ନେଇକି ବହୁତ ଗୁଡ଼ିଏ ଅନ୍ୟ ଚରିତ୍ରମାନେ ମଧ୍ୟ ଅଛନ୍ତି, ପ୍ରଦ୍ୟୁମ୍ନ ସାର୍ ଅଛନ୍ତି, ସୋମୁ ଅଛନ୍ତି। ସୋ ସେମାନଙ୍କ ସହିତ କେମିତି ଥିଲା ଆପଣଙ୍କ କୋଅପରେସନ ଏବଂ କେମିତି ଥିଲା?
ବହୁତ ବଢ଼ିଆ ଥିଲା। ମୁଁ କହିବି ଲିଙ୍କା ସାର୍ ତ, ମୁଁ ଲିଙ୍କା ସାର୍ ହିଁ କହେ ତ, ସେ ଯେତେବେଳେ ବି ମୋ ସହିତ ଦେଖା ହୁଅନ୍ତି, ସବୁବେଳେ ମୋତେ କୁହନ୍ତି ତୁ ଏଇଟା କରେ, ସେଇଟା କରେ, ମାନେ ଲାଇକ୍ କିଛି ବି ଜିନିଷରେ ଆକ୍ଟିଂରେ ଏଇଟା ବେଟର୍ ହେଇପାରିବ। ମାନେ ସେ ଯେତେବେଳେ ପାଖରେ ଥାଆନ୍ତି, ମୋତେ ଲାଗେ କି ହଁ, ବାପା ଜଣେ ପାଖରେ ଅଛନ୍ତି। ସେ ପୁରା ମୋତେ ଝିଅ ଭଳିଆ ସ୍ନେହ କରନ୍ତି, ବହୁତ ଅଧିକ ଭଲ
ଆଚ୍ଛା,
ମାନେ
ଏଥିରେ ଫିଲ୍ମରେ ବି
ପାଆନ୍ତି।
ଏଥିରେ ଆପଣଙ୍କର କ'ଣ ମାନେ
ଆପଣଙ୍କ ବାପା ହେଇଛନ୍ତି କି?
ଏଥିରେ ହିରୋଙ୍କର ବାପା ହେଇଛନ୍ତି।
ସଞ୍ଜୀବନୀ ସହିତ? ଆଚ୍ଛା, ହଁ,
ଆଚ୍ଛା, ଆପଣଙ୍କ ସାଇଟ୍ରେ ସବୁ କିଏ କିଏ ଅଛନ୍ତି ଏବଂ ଆପଣଙ୍କୁ?
ମୋ ସାଇଡ଼୍ରେ ମୋର ମାମୁଁ ମାଇଁ ଦୁଇ ଜଣ ଅଛନ୍ତି। ଅନନ୍ତ ଭାଇ ଅଛନ୍ତି ମାମୁଁ କ୍ୟାରେକ୍ଟରରେ, ମାଇଁଙ୍କ କ୍ୟାରେକ୍ଟରରେ ଯିଏ ଅଛନ୍ତି ମୁଁ ତାଙ୍କ ନାଁ ଜାଣିନି। ଆଉ ମୋର ଗୋଟେ ସାନ ଭାଇ ଅଛି।
ଆଚ୍ଛା,
ତ ସଞ୍ଜୀବନୀକୁ ବଞ୍ଚେଇବାରେ ଆପଣଙ୍କର ବି ଭୂମିକା ରହୁଛି?
ଯେତେବେଳେ ଲାଷ୍ଟ କ୍ଲାଇମ୍ୟାକ୍ସ ଫାଇଟ୍ ହେଉଛି, ଡକ୍ଟର ପ୍ରଭାକର ଯାଉଛନ୍ତି ବିକେ ରୟକୁ ସଞ୍ଜୀବନୀ ଦେବାକୁ, ସେଇ ଟାଇମ୍ରେ ମୁଁ ରେସ୍କ୍ୟୁ କରୁଛି।
ଓକେ।
ଆରେ ବାପରେ,
ସୋ ପ୍ରିୟବ୍ରତଙ୍କ ଏ କାହାଣୀ, ପ୍ରିୟବ୍ରତ ବର୍ତ୍ତମାନ ୟଙ୍ଗ ରାଇଟର ଜଣେ ଇଣ୍ଡଷ୍ଟ୍ରି ପାଇଁ, ତାଙ୍କର ଏ କାହାଣୀ ଯେତେବେଳେ ପଢିଥିଲେ ଆପଣ ଭାବିଥିଲେ କି ନା ପ୍ରିୟବ୍ରତ ଏମିତି ଲେଖିବେ ବୋଲି?
କେମିତି କ'ଣ ମାନେ ଲାଗିଥିଲା କି ସବୁ ଲାଇମଲାଇଟ୍ ତ ରାକେଶ ହିଁ ନେଇଯିବେ, because actually ଦେଖିବାକୁ ଗଲେ ତାଙ୍କ ଉପରେ କାହାଣୀ, ମୋର ରୋଲ୍ ସେମିତି କିଛି ରହିବନି, କରିବିନି?
ହଁ, that is ଟ୍ରୁ, ବଟ୍ ହଁ, ହିରୋଇନ୍ ବିନା ବି ସିନେମା ଅଧା।
ବିଲକୁଲ, ହିରୋଇନ ବିନା ଦୁନିଆ ହିଁ ଅଧା।
ତ ଗୋଟେ କ୍ୟାରେକ୍ଟର, ଗୋଟେ ମୁଭି ହେଲେ ହିରୋର ଯେତିକି ଇମ୍ପୋର୍ଟାନ୍ସ, ମାନେ ପ୍ରତ୍ୟେକଟି କ୍ୟାରେକ୍ଟରକୁ ସେତିକି ଇମ୍ପୋର୍ଟାନ୍ସ ଦିଆଯାଇଥାଏ। ହଁ, ତାଙ୍କର ଅଧିକ ଅଛି because ତିନିଟା କ୍ୟାରେକ୍ଟର କରିଛନ୍ତି। ମୋର ଅଳ୍ପ ଅଛି because ମୁଁ ଗୋଟେ କ୍ୟାରେକ୍ଟର କରିଛି।
ଯିଏ ଥରେ ଆସିବ ସେ ସେତିକି ଛାପ ପକେଇବ, ସେ ତିନି ଥର ଆସିବ ସେତିକି ଛାପ ପକଉଛି କି ନାହିଁ ସେଇଟା ଆପଣ
ହଁ,
ଏକ୍ଜାକ୍ଟଲି।
ଦେଖିବାକୁ ପଡ଼ିବ। ଶଙ୍କର ଆଉ ଅପର୍ଣ୍ଣାଙ୍କ କାହାଣୀ ଏଇ ଫିଲ୍ମ ଜରିଆରେ ଆପଣ ଦେଖିବାକୁ ପାଇବେ, କାରଣ ଦୁଇ ଜଣଙ୍କର ଚରିତ୍ରର ନାଁ ହେଉଛି, ଜଣଙ୍କ ନାଁ ଶଙ୍କର ଏବଂ ଅନ୍ୟ ଜଣଙ୍କ ନାଁ ଅପର୍ଣ୍ଣା। ଖୁବ୍ ସୁନ୍ଦର ନାଁ ଦିଆଯାଇଛି ଆଉ ସୁନ୍ଦର କାହାଣୀଟିଏ, ଯାହାକୁ ଆପଣମାନେ ଦେଖିଥିଲେ ଜାନୁଆରୀ ମାସରେ ପାରି କରିବେ ଭୋଳାଶଙ୍କର, ତାର ସିକ୍ୱେଲ, ତା ପରବର୍ତ୍ତୀ କାହାଣୀକୁ ଆପଣମାନେ ଦେଖିବାକୁ ପାଇବେ।
ଗୋଟେ ବଡ଼ କଥା ହେଲା ଛୋଟ ଷ୍ଟାର କାଷ୍ଟ, ବହୁତ ଷ୍ଟାର କାଷ୍ଟ ନାହାନ୍ତି, ଅଳ୍ପ ଷ୍ଟାର କାଷ୍ଟ। ସୋମୁ ଅଛନ୍ତି, ପ୍ରଦ୍ୟୁମ୍ନ ସାର୍, ଆପଣ ଅଛି, ତାଙ୍କର ନିଜର ତିନିଟା କ୍ୟାରେକ୍ଟର। ତ ସୋମୁଙ୍କ ସହିତ କେମିତି ଥିଲା ସେଟ୍ରେ କାମ କରିବା? ସେ ବହୁତ ଭଲ ଆର୍ଟିଷ୍ଟ, ଥିଏଟର।
ସେ କେତେବେଳେ ରାଗିଯାଆନ୍ତି, କେତେବେଳେ କମେଡି କରନ୍ତି।
ହଁ,
ମୁଁ ଯେତିକି ଦେଖିଛି, ସବୁବେଳେ କମେଡ଼ି ହିଁ କରୁଥାନ୍ତି।
ତ ତାଙ୍କର କ'ଣ ରୋଲ୍ ମାନେ ମୁଭିରେ, ତାଙ୍କ ବିଷୟରେ ବି ଟିକେ।
ମାନେ ସେ ବଜରଙ୍ଗୀ କ୍ୟାରେକ୍ଟର ପ୍ଲେ କରିଛନ୍ତି, ଯୋଉଟାକି ଶଙ୍କର ଆଉ ବଜରଙ୍ଗୀର ମହାମିଳନ ଯୋଉଟା କୁହାଯାଉଛି। ତ ସିଏ ସେଇ ବଜରଙ୍ଗୀ କ୍ୟାରେକ୍ଟରଟା ପ୍ଲେ କରିଛନ୍ତି ଆଣ୍ଡ ଦୁଇ ଜଣଙ୍କର ଗୋଟେ ବହୁତ ଫନି ଜିନିଷ ଥିଲା, ଇଏ ଡାକୁଥିଲେ ହନୁ, ସିଏ
ନାଇଁ, ମୁଁ କହିବି ସୋମଙ୍କ ବିଷୟରେ ମୁଁ କହିବି, ସେ ବହୁତ ବଢ଼ିଆ ମଣିଷଟିଏ ଜଣେ।
ସବୁବେଳେ।
ତାଙ୍କ ସହିତ ୟା ଆଗରୁ ବି ମୁଁ ବହୁତ କାମ କରିଛି ଆଣ୍ଡ ୟା ପୂର୍ବେ ଆଉ ଗୋଟେ ସିନେମା ବି ମୁଁ କରିଥିଲି।
ହୁଁ ହୁଁ
ଯେତେବେଳେ ଷ୍ଟାରକାଷ୍ଟ ଫାଇନାଲ୍ ହେଉଥିଲା ତ ସୋମଙ୍କ ନାଁ ହଠାତ୍ କିନା ବାହାରିଲା କି ନାଇଁ ଆମେ ସୋମୁ ହିଁ ନେବା, ବଜରଙ୍ଗୀ ଆଉ କିଏ ଦେଖାଯାଉନାହାନ୍ତି।
ହୁଁ
ଡିରେକ୍ଟର ସାର୍ କହିଲେ ନାଇଁ ଆମ ସୋମୁ ହିଁ କରିବେ ବଜରଙ୍ଗୀ। ତ ଗୋଟେ ଆମେ ମାନିଆ କରିଦେଇଥିଲୁ ଫିଲ୍ମରେ। ତ ସିଏ ସବୁବେଳେ ବଜରଙ୍ଗୀ ବଜରଙ୍ଗୀ ହେଇକି ସବୁବେଳେ କଥା ହେଉଥିଲେ। ତ ଗୋଟେ ଥିଲା ଯାହା ବି ତାଙ୍କୁ ଡାକିବି ମୁଁ, କହିଲେ ଆରେ ବଜରଙ୍ଗୀ ହୁଁ। ତ ଏଇଟା ଗୋଟେ ସିଗ୍ନେଚର ସେ ସବୁବେଳେ ମେଣ୍ଟେନ୍ କରି ଆସିଛନ୍ତି।
ଆଚ୍ଛା
ବଟ୍ ବାଇ ହାର୍ଟ ବହୁତ ବଢ଼ିଆ ମଣିଷ ଜଣେ ସିଏ।
ବହୁତ ଭଲ ମଣିଷ।
ହଁ, ତ ଯେତିକି ସିକ୍ୱେନ୍ସ ଅଛି ତାଙ୍କ ସହିତ ମୋର, କାହିଁକିନା ମୁଁ ଗାଁରୁ ଆସିଛି ସହରକୁ, ତ ସହରରେ ସିଏ ଦେଖା ହେଉଛନ୍ତି, ତ ମୋତେ ସହର ବିଷୟରେ ସିଏ ମୋତେ ଦେଖାଉଛନ୍ତି। ଗୋଟେ ବଢ଼ିଆ କମେଡ଼ି ପାର୍ଟ ଗୋଟେ ଅଛି ଫିଲ୍ମରେ, ତ ତା ବିଷୟରେ ଟିକେ କହିଦେବି ଖାଲି।
ଆଚ୍ଛା
ସିଏ ଗୋଟେ ନାଟକରେ କାମ କରନ୍ତି। ତ ସିଏ କେଉଁଠି ସିରିଏଲ୍ ହେଲା, କେଉଁ ନାଟକରେ ହେଲା, କେଉଁ ମଞ୍ଚରେ ହେଲା, ସିଏ କ୍ୟାରେକ୍ଟର ଆର୍ଟିଷ୍ଟ ଜଣେ। ତ ସିଏ, ମୁଁ ଯେହେତୁ ଗାଁରୁ ଆସିଛି, ମୁଁ କିଛି ଜାଣିନି ଦୁନିଆ ବିଷୟରେ, ସହରରେ ଭୁବନେଶ୍ୱର କ'ଣ ହୁଏ କ'ଣ ନାହିଁ, ସିଏ ମୋତେ ତାଙ୍କ ସୁଟିଂ ସେଟ୍ ବୁଲିବା ପାଇଁ ନେଇକି ଯାଇଛନ୍ତି।
ଆଚ୍ଛା, ଓକେ।
ତ ପ୍ରଥମ ଇନସିଡେଣ୍ଟ ହେଉଛି ଗେଟ୍ ମୁହଁରେ ହିଁ, ସେ ଗେଟ୍ ମୁହଁରେ କି ନାହିଁ ସିଏ ସିକ୍ୟୁରିଟି ଗାର୍ଡ଼ ତାଙ୍କୁ ଅଟକେଇ ଦେଉଛି, କୁଆଡ଼େ ତମେ ମୋତେ ଚିହ୍ନି ପାରୁନ? ହେ ପ୍ରଭୁ ଦେଖନ୍ତୁ ସେ ମୋତେ ଚିହ୍ନି ପାରୁନାହାନ୍ତି, ଛାଡ଼ ମୋ ସୁଟିଂ ଅଛି, ମୁଁ ହନୁମାନ ବାହାରେ ହୁଁ, ଏଇଭଳିଆ କିଛି ଜିନିଷ ହେଇକି। ତାପରେ ଲାଟନ୍ ଦେଖିଥିବେ ଗୋଟେ ପ୍ରୋମୋରେ ବି ମୁଁ ଗୋଟେ ଛୋଟ ଛୋଟ ଛୁଆକୁ ନିଆଁ ଭିତରୁ ନେଇକି ଆସୁଛି।
ହଁ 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 ହଁ,
ହୁଁ ହୁଁ
ତ ମୁଁ ସେଠି ପହଞ୍ଚିଲା ପରେ ତାଙ୍କର ଗୋଟେ ସେ ନାଟକରେ ଜଣେ ଶିବ ଚରିତ୍ର ପ୍ଲେ କରିବେ ଭୋଲା ବାବାଙ୍କର, ସିଏ ଆସିନାହାନ୍ତି। ତ ସେ ମୋତେ କରୁଛନ୍ତି ନାଇଁ ଇଏ ହବ ଭୋଳାଶଙ୍କର, ୟାକୁ ପିନ୍ଧାଅ ଡ୍ରେସ୍।
ଭୋଳାଶଙ୍କର।
ତ ମୁଁ ସେଠି ମୋତେ ଜବରଦସ୍ତି ସେ ବାବାଙ୍କ ଡ୍ରେସ୍ ଫ୍ରେସ୍ ସବୁ ପିନ୍ଧେଇକି, ସେ ଯେଉଁ ସାପ ଫାପ ଡମରୁ ଫମରୁ ତ୍ରିଶୂଳ ଫିଶୂଳ ଧରେଇକି ସବୁ ଠିଆ କରିଛନ୍ତି।
ଆଚ୍ଛା,
ବଟ୍ ଯେଉଁ ଭଲ କଥାଟି ହେଉଛି, ଯେହେତୁ ମୁଁ ଭୋଳା ଶଙ୍କରଙ୍କର ଗୋଟେ ଅଂଶ ଏଇଥିରେ ପ୍ଲେ କରିଛି, ଟିକେ ଆଲୌକିକ ଶକ୍ତି ମୋ ଦେହରେ ଅଛି, ଯେଉଁଟାକି ମୁଁ ଲୋକଙ୍କ ଆଗରେ ପ୍ରେଜେଣ୍ଟ କରୁନି, ବଟ୍ ହେଇଯାଏ ସେ ଜିନିଷଟା।
ସେଇ ଶିବ ହେଲା ପରେ, ହଁ,
ହଁ, ତ ହେଲା ପରେ ସେଇଟା କେତେବେଳେ କ'ଣ ହେଉଛି ମୁଁ ନିଜେ ବି ରିଏଲାଇଜ୍ କରିପାରୁନି, ବଟ୍ ମୁଁ ଭଲ ମାନେ ଖରାପ ଜିନିଷରୁ ଭଲ ଜିନିଷକୁ ଆଣିକି ପହଞ୍ଚଉଛି। ତ ଏଇସବୁ ଭିତରେ ଫିଲ୍ମଟିକୁ କରାଯାଇଛି।
ଫିଲ୍ମଟିକୁ କରାଯାଇଛି।
ହଁ, ଆଣ୍ଡ
ତା ଭିତରେ ପ୍ରକୃତରେ ଭୋଳାଶଙ୍କର କେମିତି ପାରି କରିଦଉଛନ୍ତି ଜଣଙ୍କୁ।
ହଁ, ନିହାତି ସମସ୍ତଙ୍କୁ କହିବି କି ଫିଲ୍ମ ଦେଖିଲା ପରେ ନିହାତି ସେ ଭୋଳା ବାବା ସମସ୍ତଙ୍କୁ ପାର କରାଇବେ, ଆଉ ତାଙ୍କ ଆଶୀର୍ବାଦ ଥିଲେ ନିହାତି ଆମେ ସମସ୍ତେ ବହୁତ ଆଗକୁ ଯିବା।
ବିଲକୁଲ ତାଙ୍କ ଆଶୀର୍ବାଦ ରହିଛି ଏବଂ ଦର୍ଶକଙ୍କ ଆଶୀର୍ବାଦ ମଧ୍ୟ ରହିଛି। ଜଣେ ଦର୍ଶକ ଫୋନ କରିଛନ୍ତି। Hello,
hello.
Hello.
ଆଜ୍ଞା ସାର୍,
ଆଜ୍ଞା ସାର୍, ସୁବ୍ରତ ସାର୍, ଆପଣ ତାଳଚେରରୁ କହୁଥିଲେ, କୁହନ୍ତୁ କ'ଣ ପ୍ରଶ୍ନ?
ହଁ, ଗୁଡ୍ ମର୍ଣ୍ଣିଂ ଆଜ୍ଞା, good morning, good morning.
Good morning.
Good morning sir, କୁହନ୍ତୁ କ'ଣ ପଚାରିବେ?
ମୁଁ ଟିକେ ରାକେଶ ଭାଇଙ୍କ ସହିତ କଥା ହେବାକୁ ଚାହୁଁଛି।
ଆଜ୍ଞା, Good morning.
ହଁ, କଥା ହୁଅନ୍ତୁ।
Good morning.
ରାକେଶ ଭାଇ।
ଆଜ୍ଞା, କୁହନ୍ତୁ।
ଟିକେ ରାକେଶ ଭାଇ ଆକ୍ଚୁଆଲି ଆମ ଓଡ଼ିଶାର ଜଣେ ଉଦୀୟମାନ ଯୁବ original hero.
Thank you.
ଆଉ ତାଙ୍କର ଲଭ୍ ପ୍ରମିସ୍ ପିକ୍ଚର ଏତେ ଓଡ଼ିଶା ଯାକ ଆକ୍ସେପ୍ଟ ହେଇଥିଲା, ଯୋଉଟା କି ବହୁତ ବଢିଆ ହେଇଥିଲା ପିକ୍ଚରଟା।
ଆଜ୍ଞା, thank you.
ବାସ୍ତବିକ ତାଙ୍କର ଯୋଉ ସରଳ ବ୍ୟବହାର ଆଉ ଅତି ଉତ୍ତମ, ସମସ୍ତଙ୍କ ସହିତ ଯେତେ କୋ ଆର୍ଟିଷ୍ଟ ସେମାନଙ୍କ ସହିତ ଯୋଉ ବ୍ୟବହାର ବହୁତ ଭଲ ଲାଗେ।
ବହୁତ ବହୁତ ଧନ୍ୟବାଦ।
ମତେ ଜାଣିପାରୁଛନ୍ତି? ମତେ ଆପଣ ଜାଣିପାରୁଛନ୍ତି ଆପଣ?
ମୁଁ ନାଁଟା ଶୁଣିପାରିଲିନି ତାହେଲେ କ'ଣ?
ସୁବ୍ରତ ତାଳଚେର।
ସୁବ୍ରତ ତାଳଚେରରୁ।
ସୁବ୍ରତ ନନ୍ଦ ତାଳଚେରର।
ଆଜ୍ଞା।
ଦେଖନ୍ତୁ, ଏଇଠି ଫଟୋ ଦେଖାଯାଉନି ତ ଟିକେ ନାଁଟା ମନେ ପକେଇବା ଟିକେ କଷ୍ଟ।
ହଠାତ୍ କିନା ମୁଁ ମନେ ପକେଇ ପାରୁନି, ଦେଖିଲେ ମୁଁ ନିହାତି ଜାଣିପାରିବି।
ଆପଣଙ୍କ ସହିତ ମୁଁ ଜଣେ କୋ ଆର୍ଟିଷ୍ଟ ଥିଲି ଲଭ୍ ପ୍ରମିସ୍ ପିକ୍ଚରରେ।
ଆଚ୍ଛା।
ତାର ଆଉ ଟିକେ ମନେ ପକେଇ ଦଉଛି, ସନ୍ତୋଷ, ଆପଣଙ୍କ ଡାଇରେକ୍ଟର ସନ୍ତୋଷ ବିଶ୍ୱାଳଙ୍କ ଫ୍ରେଣ୍ଡ।
ଆଜ୍ଞା, ଏବେ ମନେ ପଡ଼ିଲା। ନମସ୍କାର ଆଜ୍ଞା, କେମିତି ଅଛନ୍ତି? ଭଲ ଅଛନ୍ତି?
ବହୁତ ଭଲ ଅଛି ସାର୍, ବହୁତ ଭଲ ଅଛି ଭାଇ।
ଆଜ୍ଞା, ବାସ୍ ଏତିକି ତ ଆପଣମାନଙ୍କ ଭଲ ପାଇବା ଥାଉ, ଆଶୀର୍ବାଦ ଥାଉ, ନିହାତି ଆମେ ମିଶିକି ସମସ୍ତେ ଆଗକୁ କାମ କରିବା, ଗ୍ରୋ କରିବା।
ଆଉ
ଆଣ୍ଡ କିନ୍ତୁ ଫିଲ୍ମ ଦେଖିବେ ରବିବାର ଦିନ?
ବହୁତ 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 ଏକଦମ ପୁରା ସିଓର ସିଓର।
ଡେଫିନେଟଲି ଦେଖିବେ, ଜି ସାର୍ଥକରେ ଦେବ ଆଣ୍ଡ
ନିଶ୍ଚୟ ଦେଖିବେ ଆପଣଙ୍କୁ ଲିପିକାଙ୍କ ରାଣ, ମାନେ ଫିଲ୍ମର ହିରୋଇନଙ୍କ ରାଣ। Thank you Subrata ଭାଇ, ଫୋନ୍ କରିଥିଲେ, ବହୁତ ବହୁତ ଧନ୍ୟବାଦ। ଏବଂ ଆଉ ଜଣେ ମଧ୍ୟ ଆମ ସହିତ ଟେଲିଫୋନରେ ଯୋଡ଼ି ହେଇଛନ୍ତି, ତା ପୂର୍ବରୁ ନମିତା ବଡ଼ପଣ୍ଡା ମଧ୍ୟ ଆପଣଙ୍କୁ ଲେଖୁଛନ୍ତି, ରାକେଶ ଏବଂ ଲିପିକା, congratulation both of you for your upcoming movie ପାରି କରିବେ ଭୋଳାଶଙ୍କର 2। ରାକେଶ, ତୁମର ଡ୍ୟାନ୍ସ ଓ ଚମତ୍କାର ଅଭିନୟ ପାଇଁ ମୁଁ ଲଭ୍ ପ୍ରମିସ୍ ସିନେମା ବହୁତ ଥର ଦେଖିଛି। ମୋତେ ତୁମର ଡ୍ୟାନ୍ସ ସବୁଠୁ ଭଲ ଲାଗେ। God bless you.
Thank you, thank you, thank you Namita ma'am.
So Namita madam, ବହୁତ ବହୁତ ଧନ୍ୟବାଦ, ଆପଣ ଗୁଡ୍ ୱିଶେସ୍ ଦେଇଛନ୍ତି ଏବଂ
Thank you so much.
ତ ହଁ, ତ ଜଣେ କଲର ଯୋଉ ଅଛନ୍ତି, ଆମେ କଥା ହେଇଯିବା ଟିକେ।
କିଛି ହ୍ୱାଟ୍ସଆପ୍ରେ ମଧ୍ୟ ପ୍ରଶ୍ନ ରହିଛି। ହ୍ୟାଲୋ।
ବୋଧେ ନାହାନ୍ତି।
ହ୍ୟାଲୋ।
ହ୍ୟାଲୋ, ହଁ ସାର୍, ନମସ୍ତେ।
ଆଜ୍ଞା, କିଏ କହୁଥିଲେ?
ନମସ୍କାର, କୋଉଠୁ କହୁଥିଲେ?
ଆଜ୍ଞା, ମୁଁ ସେମିଲିଗୁଡ଼ା କହୁଥିଲି, କୋରାପୁଟ।
ଆଚ୍ଛା।
ରୁଦ୍ର।
ଆଜ୍ଞା, ମୁଁ ସେମିଲିଗୁଡ଼ା, କୋରାପୁଟ।
ଆପଣଙ୍କ ବି ତ ଶିବଙ୍କ ନାଁଟିଏ। କ'ଣ ପଚାରିବେ ପଚାରନ୍ତୁ, ଡରି ଡରି ପଚାରନ୍ତୁନି।
ହଁ, ହ୍ୟାଲୋ ରୁଦ୍ର, କୁହନ୍ତୁ।
ମୁଁ ଆପଣ ଫିଲ୍ମ ଦେଖିବା ପାଇଁ ବହୁତ ଆଗ୍ରହ ଅଛି ସାର୍।
ଆଚ୍ଛା, ଆଉ କିଛି ଦିନ, ଆମ ଗୋଟେ ଦିନ ରହିଲା, ରବିବାର ଦିନ ସନ୍ଧ୍ୟା 6:30ରେ ଜି ସାର୍ଥକରେ ପୁରା
ହଁ, ଦେଖିବେ ନିଶ୍ଚୟ।
ଆଜ୍ଞା।
ଫ୍ରେଶ୍ ହେଇଯିବେ, ଆରାମସେ ଟିଭି ଆଗରେ ବସି ପଡ଼ିବେ ଆଉ ଫିଲ୍ମଟିକୁ ଏନ୍ଜୟ କରିପାରିବେ।
ଆଚ୍ଛା, କାହା ପାଇଁ ଦେଖିବେ, ରାକେଶଙ୍କ ପାଇଁ ନା ଲିପିକାଙ୍କ ପାଇଁ?
ବସ୍।
ଆଚ୍ଛା,
Both.
ଦି ଜଣ ଆଜ୍ଞା।
ଦି ଜଣଙ୍କୁ? ହଁ, ଦି ଜଣ ଯାକ ଏକା ସାଙ୍ଗରେ ଆମେ ଆସିବୁ, ଏକା ସାଙ୍ଗରେ ଆପଣ ଦେଖିବାକୁ ପାଇବେ। ତ ଆଶା କରୁଛି ଫିଲ୍ମ ଆପଣଙ୍କୁ ନିହାତି ବହୁତ ଭଲ ଲାଗିବ।
Thank you.
ଚାଲନ୍ତୁ, thank you.
So ହ୍ୱାଟ୍ସଆପ୍ରେ ପ୍ରଶ୍ନ ରହିଛି, ଜୟ ଜଗନ୍ନାଥ, ମନୋରଞ୍ଜନ ସେନ ଲେଖୁଛନ୍ତି ଜୁନାଗଡ଼ କଳାହାଣ୍ଡିରୁ, ବେଷ୍ଟ ଅଫ୍ ଲକ୍ ରାକେଶ ଦା ଏବଂ ଲିପିକା ମ୍ୟାଡ଼ାମ୍, ଆପଣଙ୍କୁ ମଧ୍ୟ All the best.
Thank you.
ଏଇ ସିନେମା ପାଇଁ ଅପେକ୍ଷା କରିଛୁ ଏବଂ ଭାବୁଛୁ ଏ ସିନେମା ଆମକୁ ବହୁତ ଏଣ୍ଟରଟେନ୍ କରିବ।
Thank you.
ନିହାତି।
ନିଶ୍ଚିନ୍ତ।
ଏବଂ ବିକ୍ରମ ଲେଖୁଛନ୍ତି, ବିକ୍ରମ ଗରାବଡ଼ୁ, ଡ୍ୟାନ୍ସ ପାଇଁ ଟ୍ୟୁସନ୍ କି ସ୍କୁଲ? ୟେସ୍, ହଁ। ସୋ ଡ୍ୟାନ୍ସ ପାଇଁ ଟ୍ୟୁସନ୍ କି ସ୍କୁଲକୁ ଲେଟ୍ରେ ଯିବା ହେଉ କି ଲଭ୍ ଲେଟର୍ ଲେଖା ପାଇଁ କ୍ଲାସ୍ 6ରେ, ଏଥିରେ ଫୋନ୍ ବାରମ୍ବାର ଆସିଯାଉଛି, ସୋ that's
ଆପଣ ଏଥିରେ ଦୟାକରି ଫୋନ୍ କରନ୍ତୁନି, ଫୋନ୍ କେବଳ 0674ରେ କରନ୍ତୁ।
ବିକ୍ରମ, କ'ଣ ନାଁଟା?
yes.
ଗରାବଡ଼ୁ।
ଡ୍ୟାନ୍ସ ପାଇଁ ଟ୍ୟୁସନ୍ କି ସ୍କୁଲକୁ ଲେଟ୍ରେ ଯିବା ହେଉ କି ଲଭ୍ ଲେଟର୍ ଲେଖା ପାଇଁ କ୍ଲାସ୍ 6ରେ ହୋଲ୍ ଡେ ଆଣ୍ଠେଇବା ହେଉ, 300 ଟଙ୍କା ପର୍ ଡେ ପାରିଶ୍ରମିକରୁ ଆରମ୍ଭ କରି ଧଉଳି ଏକ୍ସପ୍ରେସରୁ ପାରି କରିଦେ ଭୋଳାଶଙ୍କର 2 ପର୍ଯ୍ୟନ୍ତ ଆପଣଙ୍କ ନଜରରେ କିପ୍ ସାଇଲେଣ୍ଟ ୱାର୍ଡଟି କେତେ ମାଇନା ରଖେ? ଆଉ ଜଣେ ଅଛନ୍ତି ଯିଏକି ଧୀର ପାଣି ପଥର କାଟେରେ ବିଶ୍ୱାସ ରଖନ୍ତି। ଉଭୟଙ୍କୁ ନୂତନ ଫିଲ୍ମ ପାଇଁ ଅନେକ ଅନେକ ଶୁଭେଚ୍ଛା। ବିକ୍ରମ ଗରାବଡ଼ୁ ଭୁବନେଶ୍ୱରରୁ ଲେଖିଛନ୍ତି।
Thank you so much.
ଆଚ୍ଛା, Bikram ସିଏ ନିହାତି ମୋତେ ଏତେ କ୍ଲୋଜ୍ ଜାଣିଛନ୍ତି, ସେଥିପାଇଁ ଏତେ କଥା ସେ ଲେଖିଛନ୍ତି। ତ thank you Bikram, ବହୁତ ବହୁତ ଧନ୍ୟବାଦ କି ଏତେ ସାରା ଭରସା ଥିଲା ମୋ ଉପରେ କି ନିହାତି ସେ କିଛି ଆଗକୁ କିଛି ନା କରିବ। କାହିଁକିନା ଛୋଟବେଳୁ ବି ସେ ମୋ ସାଙ୍ଗରେ ମୋତେ ଆପ୍ରିସିଏଟ୍ କରିକି ଆସିଛନ୍ତି, ସବୁବେଳେ ପ୍ରୋତ୍ସାହନ ଦେଇଛନ୍ତି। ଆଣ୍ଡ thank you Bikram, ବହୁତ ବହୁତ ଧନ୍ୟବାଦ କି ଏତେ ବଢ଼ିଆ ୱାର୍ଡ଼ସ୍ ମୋ ପାଇଁ ଲେଖିଥିଲେ। Thank you.
ବହୁତ ବହୁତ ଧନ୍ୟବାଦ।
Thank you.
ତ ରାକେଶ, କୋରିଓଗ୍ରାଫି କରିବାଟା ଇଜି ଥିଲା ନା ଆକ୍ଟିଂ କରିବା ନା ବାପା ହବା, ନିଜେ ବୁଢ଼ା ବାପା ହବା?
ନାଇଁ। ନାଇଁ, ସବୁ କାମ କଷ୍ଟ ଥାଏ।
ମୋ ମୁଣ୍ଡରେ କେତେ ଜିନିଷ ଚାଲୁଥିବ ନା ମୁଁ ଏଇ ଆକ୍ଟିଂ କରିବି।
ନାଇଁ, ଆଟ୍ ଏ ଟାଇମ୍ ମାନେ ସବୁ ଜିନିଷକୁ ଫୋକସ୍ କରିବାକୁ ପଡ଼େ। ଏପଟେ ନିଜର ପରଫର୍ମାନ୍ସ, ସେପଟେ କୋରିଓଗ୍ରାଫି କରିବା, କ୍ୟାମେରା ଜିନିଷ ଭାବିବା, ଲୋକେସନ୍ ଭାବିବା, ଅନ୍ ଟାଇମ୍ ସାରିବା, ଆଉ କେମିତି ହେବ ଆଉଟପୁଟ୍ଟା।
ଆଉ ଏଇ ଲୋକେସନ ଆପଣଙ୍କୁ ଯୋଉ ଲାଗୁଥିବ, ଏଠି ପାଖରେ ହେଇଛି କୋଉଠି ଗୋଟେ।
ହଁ, ଏଇଟା ଆମେ ପାଖରେ କରୁଛୁ, ଏ ଭୁବନେଶ୍ୱର ଏ ଯେଉଁ ଝୁମକା ପାଖରେ।
ବହୁତ ସୁନ୍ଦର ହେଇଛି।
ତାକୁ ଆଉ ଟିକେ ଡିସ୍କଭର କରିବା ପାଇଁ ସମୟ ନଥିଲା ଆମ ପାଖରେ, ବହୁତ କମ୍ ସମୟ ଥିଲା। ବର୍ଷା ହେଉଥିଲା ବହୁତ ଜୋରେ, ବର୍ଷା ବି ବାଧା ଦେଲା, ବହୁତ ସମୟ ଏମିତି ହେଇଛି। ତ ତାକୁ ମ୍ୟାନେଜ୍ କରିକି ଗୀତ କରିବା ବହୁତ ଟଫ୍ ଥାଏ, କାହିଁକିନା ଏପଟେ ସମୟର ବି ଘଣ୍ଟା ଏମିତି ଝୁଲୁଥାଏ କି କେତେବେଳେ ସନ୍ଧ୍ୟା ହେଇଯିବ, ଆଉ ସୁଟ୍ କରିପାରିବୁନୁ।
ତ ସବୁ ସର୍କମଷ୍ଟାନ୍ସେସକୁ ଆଖି ଆଗରେ ରଖିକି ତ ଆମେ ମାନେ କାମ ସାରିବାକୁ ପଡ଼େ।
ଲିପିକା, ବହୁତ ସୁନ୍ଦର ହେଇଛି ରୋମାଣ୍ଟିକ ଗୀତଟି ଏବଂ ଆପଣ ବି ବହୁତ ସୁନ୍ଦର କରିଛନ୍ତି।
Thank you so much.
ବହୁତ ସୁନ୍ଦର ଦେଖାଯାଉଛନ୍ତି, ବହୁତ ସୁନ୍ଦର।
ପ୍ରଶାନ୍ତ ପାଢ଼ୀଙ୍କ ମ୍ୟୁଜିକରେ ମଧ୍ୟ ଏତେ ସୁନ୍ଦର କମ୍ପୋଜିସନ ହେଇଛି। ସୋ ଗୀତଟା ଯେତେବେଳେ ଆପଣଙ୍କ ହାତକୁ ଆସିଥିଲା, ସେତେବେଳେ କ'ଣ ପ୍ରଭାବ ଥିଲା?
ହଁ, ଫାଇନାଲି ଗୋଟେ ରୋମାନ୍ସ କରିବି ନାଇଁ ସିନ୍?
ମୁଣ୍ଡରେ ଥିଲା କି, ଫାର୍ଷ୍ଟ ଅଫ୍ ଅଲ୍ ମୁଣ୍ଡରେ ଥିଲା କି ଗୋଟେ ଗୀତ ଅଛି, ତାକୁ ବହୁତ ଭଲରେ କରିବାର ଅଛି। ସବୁବେଳେ ମୁଁ ସିନେମାଠୁ ଅଧିକ ଗୀତ ପାଇଁ ବେଶୀ ଏକ୍ସାଇଟେଡ଼ ଥାଏ କି ଗୀତ କ'ଣ ହେଇଛି, ଗୀତ କେମିତି ହେଇଛି, ଗୀତଟା କେମିତି ଭଲରେ ହେଇପାରିବ। And I am so lucky କି ରାକେଶ ତାକୁ କୋରିଓଗ୍ରାଫି କରିଛନ୍ତି ଏତେ ସୁନ୍ଦର ୱେରେ। ନର୍ମାଲି ଆମକୁ ଯେବେ ଗୋଟେ ଦିନରେ ଗୀତ ସାରିବାର ଥାଏ, ଏତେ ଚେଞ୍ଜେସ୍ କରିବାକୁ ଦିଅନ୍ତିନି, ହେୟାର ଷ୍ଟାଇଲ୍ ୱେୟାର ଷ୍ଟାଇଲ୍ ବହୁତ ଟାଇମ୍ ଲାଗେ ଚେଞ୍ଜ କରିବାକୁ, ତ ଏତେ ଦିଅନ୍ତିନି, ବଟ୍ ସେତିକି ପରମିସନ୍ ଦେଇଛନ୍ତି, ସେତିକି ଦେଇଛନ୍ତି।
ଆପଣ କୋରିଓଗ୍ରାଫର ସେତିକି ଦେଇଥିଲେ।
ଆଣ୍ଡ ହଁ, ଡ୍ୟାନ୍ସ ପରଫେକ୍ଟ ନହେଲା
ବଟ୍ ପରଫେକ୍ଟ ଡ୍ୟାନ୍ସରେ ସେ ବହୁତ ପରଫେକ୍ଟ, ସେଥିପାଇଁ ଆପଣ ଟ୍ୟୁସନ ହେଇଥିଲେ କି ନାହିଁ?
ହଁ, କେତେଟା କିଛି ଏମିତି ସର୍ଟ ଥିବ, ରିଟେକ୍ ହେଇଥିବ ବା
ଯାଏ ଟେକ୍ ଚାଲିଥିବ। ସେଇଟା ସାର୍ ବେଟର କହିପାରିବେ।
ସାର୍ କୁହ।
ନାଇଁ, ରିଟେକ୍ ନୁହଁ, ଯେହେତୁ ଟିକେ ଟିକେ, ହଁ, ନାଇଁ, ଟିକେ ଆମେ ଯେହେତୁ ଆମେ ହୋମୱାର୍କ କରିଦେଇଥିଲୁ ମାନେ ଫିଲ୍ଡକୁ ଯିବା ପୂର୍ବରୁ, ତ ସେଇଟା ଟିକେ ଇଜି ହେଲା।
ସେଟା ପ୍ରାକ୍ଟିସ୍ କରି କରି କରି।
ବଟ୍ ଯେଉଁ କହିଲି କି ବର୍ଷା ହେଉଥିଲା, ସବୁ ହେଉଥିଲା, ଆଉଟଡୋର୍ ଲୋକେସନ୍ ଥିଲା, ତ ଯେଉଁଠୁ ଆମେ ଗାଡ଼ି ଯେଉଁଠି ଥିଲା ତାଠୁ ଲୋକେସନ୍କୁ ଯିବା ପାଇଁ ଟିକେ ସମୟ ଲାଗୁଥିଲା ଆମକୁ। ମାନେ ପ୍ରାୟ ସବୁ କ୍ୟାମେରା ଫ୍ୟାମେରା ସବୁ ଲାଇଟ୍ ରିଫ୍ଲେକ୍ଟର ସବୁ ନେଇକି ପ୍ରାୟ ପାଖାପାଖି 1 କିଲୋମିଟର ଆମେ ଚାଲିକି ଯିବାକୁ ପଡ଼ୁଥିଲା। ତ ସେଇଟା ସମସ୍ତଙ୍କର ଏକା ସାଙ୍ଗରେ ଥିଲା ବୋଲିକି, ଏକଜୁଟ ଟିମ୍ ୱାର୍କ ଥିଲା ବୋଲିକି ଆମେ କରିପାରିଲୁ।
ଗୋଟେ ଟିମ୍ ୱାର୍କ ଯୋଗୁଁ ଏ ସିନେମା।
ସମସ୍ତେ ଏଫର୍ଟ ଦେଇଛନ୍ତି, ଖାଲି ମୁଁ ଆମେ ନୁହଁ, ପୁରା ସ୍ପଟ୍ ବୟଠୁ ନେଇକି ଗୋଟେ ଲାଇଟ୍ ଡିପାର୍ଟମେଣ୍ଟଠୁ ନେଇକି ସମସ୍ତେ, ଇଚ୍ ଆଣ୍ଡ ଏଭ୍ରି ୱାନ୍, ସମସ୍ତଙ୍କର ଆଉଟପୁଟ୍ ଥିଲା ଏଇଥିରେ ଆଣ୍ଡ ଇନପୁଟ୍ ଥିଲା ବୋଲିକି ସେ ଏମିତି ଆଉଟପୁଟ୍ ବାହାରି ପାରିଲା।
क्या बात है!
Exactly.
Dipti Nayak ଆପଣଙ୍କୁ ଲେଖୁଛନ୍ତି, ଗୁଡ୍ ମର୍ଣ୍ଣିଂ ଲିପିକା ମ୍ୟାଡାମ। ଆପଣଙ୍କୁ ମଧ୍ୟ ଗୁଡ୍ ମର୍ଣ୍ଣିଂ ଏବଂ ଆପଣଙ୍କର ଏଇ ସିନେମା ପାଇଁ all the best.
Good morning. Thank you so much.
Swapna କେନ୍ଦ୍ରାପଡ଼ାରୁ ଲେଖୁଛନ୍ତି, ସମସ୍ତଙ୍କୁ ମୋର ଗୁଡ୍ ମର୍ଣ୍ଣିଂ ଆଣ୍ଡ ଜୟ ଜଗନ୍ନାଥ। ଲିପିକା the and Rakesh ବ୍ରୋଙ୍କୁ ମୋର ପ୍ରଣାମ। ଆଜି ବିଶ୍ୱ ସ୍ୱାସ୍ଥ୍ୟ ଦିବସରେ ଭଗବାନଙ୍କୁ ଡାକୁଛି, ଆପଣଙ୍କ ଦେହ ଭଲ ରହୁ, ସମସ୍ତଙ୍କ ଦେହ ସୁସ୍ଥ ରହୁ।
ଧନ୍ୟବାଦ, thank you, thank you.
Thank you, thank you so much.
Sundar message Swapna. And ଆପଣଙ୍କୁ ଲେଖୁଛନ୍ତି, wish you good luck for your new film. Shreya Das ଲେଖିଛନ୍ତି ଲିପିକା ଆପଣଙ୍କ ପାଇଁ।
Thank you so much.
Lipika ପାଇଁ ମେସେଜ ଆସିଲା। ଆଉ ସ୍ୱିଟି ସିଡିଆରରୁ କହୁଛି, ରାକେଶ ଭାଇ, ଅପା ବହୁତ ଭଲ ଡ୍ୟାନ୍ସ କରନ୍ତି। ଏ ଫିଲ୍ମ ପାଇଁ ଆପଣଙ୍କୁ ବହୁତ ବହୁତ ଶୁଭେଚ୍ଛା ଏବଂ ଆମେ ରବିବାର ଦିନ ବସି ଏ ସିନେମାକୁ ଦେଖିବୁ।
Thank you.
Thank you so much.
ନିହାତି, ବହୁତ ବହୁତ ଧନ୍ୟବାଦ। Thank you, thank you.
Jyotsna Das ଲେଖୁଛନ୍ତି, ଅଲ୍ the best, beautiful ଯୋଡ଼ି। ଏ ଯୋଡ଼ି ଆଗକୁ ଏମିତି କମାଲ କରୁଥାନ୍ତୁ। ଯୋଡ଼ିଟା ଜମୁଛି, ଡ୍ୟାନ୍ସ ବି ଜମୁଛି।
ଆରେ thank you, thank you, thank you so much.
Thank you so much.
Jyotsna madam ବଢ଼ିଆ କଥାଟେ କହିଲେ। ଜୟ ଜଗନ୍ନାଥ ଭାଇ, ଆପଣଙ୍କ ଆଙ୍କରିଂ ମୋତେ ବହୁତ ଭଲ ଲାଗିଥିଲା ଏବଂ ବର୍ତ୍ତମାନ ଅଭିନୟ ମଧ୍ୟ ଭଲ ଲାଗୁଛି, ଡ୍ୟାନ୍ସ ବି ଭଲ ଲାଗେ ଏବଂ ଆପଣ ଦୁଇ ଜଣଙ୍କୁ ଶୁଭେଚ୍ଛା ଲେଖୁଛନ୍ତି ପ୍ରଦ୍ୟୁମ୍ନ କୁମାର ଦାସ, ଯାଜପୁର ମଠ ସାହିରୁ।
Thank you, thank you so much.
Thank you, thank you, thank you so much.
ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଏଇ ରବିବାର ଦିନ ସନ୍ଧ୍ୟା 6:30ରେ ଆମ ମୁଭି ଦେଖିବାକୁ ଜମାରୁ ବି ଭୁଲିବେନି, ପାରି କରିବେ ଭୋଳା ଶଙ୍କର ପାର୍ଟ 2।
Yes, କାହିଁକିନା ଏଇଟା ୱାର୍ଲଡ ଟିଭି ପ୍ରିମିୟର ହେଉଛି, ତେଣୁକରି ଯେଉଁମାନଙ୍କୁ ସିନେମା ଦେଖିବାକୁ ବହୁତ ଇଚ୍ଛା ବି ଥାଏ, ବଟ୍ ସମହାଓ ହଲ୍ ଯାଇପାରନ୍ତିନି, ତ ଏଇସବୁ ସୁନ୍ଦର ସୁନ୍ଦର ସିନେମା ଜି ସାର୍ଥକ ଏଭ୍ରି ଅକେଜନକୁ ନେଇକି ଆସେ। ସୋ ପ୍ଲିଜ୍ ୱିଥ୍ ଫ୍ୟାମିଲି ଆପଣ ଦେଖିବେ ସନ୍ଧ୍ୟା 6ଟା ବାଜି 30 ମିନିଟ୍ରେ କେବଳ ଜି ସାର୍ଥକ।
ରାକେଶ ଭାଇ, ଲିପିକା, ଆପଣଙ୍କ ଯୋଡ଼ି ବଢ଼ିଆ ଲାଗୁଛି, ଆଗକୁ ଏମିତି କମାଲ କରୁଥାନ୍ତୁ। ରେବେଲ ହଜାରୀ ଲେଖୁଛନ୍ତି ଆପଣଙ୍କ ପାଇଁ।
Thank you.
Thank you, thank you so much.
So ପ୍ରାୟ ହ୍ୱାଟ୍ସଆପ୍ରେ ଆସିଥିବା ମେସେଜ ଗୁଡ଼ିକ ମୁଁ ପଢ଼ି ସାରିଛି।
ଆମେ ସବୁ ପଢ଼ିଦେଲୁ।
ଆଣ୍ଡ ଗୋଟେ କଥା ହେଉଛି କି ନିଜେ ଡିରେକ୍ଟର ହିଁ ୟାର ପ୍ରଡ୍ୟୁସର, ସୋ ବଜେଟ୍?
ହୁଁ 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 ନାଇଁ, ମୁଁ କହିବି ସେମିତି କିଛି ନାହିଁ।
ମୃତ୍ୟୁଞ୍ଜୟ ସାହୁ ବାପି ଯିଏ director and producer.
ହଁ, director sir ତ ଯେତେବେଳେ ଷ୍ଟାର୍ଟ ହେଇଥିଲା, ସେ କୌଣସି ଜାଗାରେ ସେମିତି ମୁଁ ଦେଖିବାକୁ ପାଇନି କି ନାଇଁ ଏଇଟା କରିବାନି, ସେଇଟା କରିବାନି, କାହିଁକିନା ଆମ କ୍ଲାଇମେକ୍ସ ଯେଉଁ, ହଁ, ଓପନ୍ ହ୍ୟାଣ୍ଡ ଥିଲା ପୁରା ସବୁ ଜାଗାରେ।
Open hand ଥିଲେ।
ବର୍ଷା ଟିକେ ଆମକୁ ବାଧା ଦେଉଥିଲା, ବଟ୍ ଷ୍ଟିଲ୍ ତା ଭିତରେ ଭଗବାନଙ୍କ ଭୋଳାଶଙ୍କର ଆଶୀର୍ବାଦ କି ଯେଉଁ ସମୟରେ ଆମେ ସୁଟ୍ କଲୁ, ଟିକେ ସମୟ ପାଇଁ ବର୍ଷା ହେଇକି ପୁଣି ଆଉଥରେ ବନ୍ଦ ହେଇଯାଇଥାଏ। ତ କ୍ଲାଇମେକ୍ସ ଯେଉଁ ଥିଲା, ଆମ ଗୀତ ଥିଲା ଯେଉଁ ଦେଖିଲେ ପ୍ରଥମ ଗୀତ, ଇଭେନ୍ ଫାଇଟ୍ ବି ଅଛି।
ଫାଇଟ୍ ଅଛି? ବାପ, ଆପଣଙ୍କୁ ସୁଯୋଗ ମିଳିଛି ଫାଇଟ୍ କରିବାର?
ତ ସେ ଗୋଟିଏ ଜାଗାରେ ଆମକୁ
ମିଳିନି? ନେକ୍ସଟ ଫିଲ୍ମରେ ଦେବେ।
ଦିଦିଟା
ଲିପିକା ଭଲ ଫାଇଟ୍ କରିପାରନ୍ତି।
ପ୍ଲିଜ୍, ମୁଁ ଚାହୁଁଛି।
କେତେ ଜଣ ବୟଫ୍ରେଣ୍ଡଙ୍କର ଦାନ୍ତ ଭାଙ୍ଗି ଦେଇଛନ୍ତି ତାର ଠିକଣା ନାହିଁ।
ନା, କାହାର ଦାନ୍ତ ଭାଙ୍ଗିନି। ହଁ, ବଟ୍ ମୁଁ ଚାହୁଁଛି ବହୁତ ଫାଇଟ୍ କରିବା ପାଇଁ।
ଗୋଟେ ଘୁଷାଟେ ତ ପଡ଼ିଥିବ ନା।
କେତେ ଜଣ ବୟଫ୍ରେଣ୍ଡ ତ ଦେଇଥିବେ ନା, କେତେବେଳେ ପ୍ରପୋଜ କରିଥିବେ ନା?
ନା, ବୟଫ୍ରେଣ୍ଡ କେହି ନାହାନ୍ତି।
କିଏ କେତେବେଳେ ପ୍ରପୋଜ କରିଥିବେ, ତାଙ୍କୁ ଘୁଷା ଦେଇଛନ୍ତି?
ନା, ମୁଁ ମାନେ ଲାଇକ୍ କାହା ସାମ୍ନାକୁ ଏତେ ଆସେନି। ମୁଁ ସବୁବେଳେ ହୋମଲି କାଇଣ୍ଡ ଅଫ୍ ଗର୍ଲ, ତ ମୁଁ ସବୁବେଳେ ଘରେ ହିଁ ଥାଏ, ମୋତେ କେହି ପ୍ରପୋଜ କରିବାର ଚାନ୍ସ ମିଳେନି।
ଇନଡାଇରେକ୍ଟଲି କହିଲେ ସେ ଫାଙ୍କା ଅଛନ୍ତି, ଆପଣ ପ୍ରପୋଜ କରିପାରିବେ।
ନା, ଏବେ I am not interested for any kind of relationship. ମୋତେ ଯେମିତି ଅଛି ସେମିତି
କାମ କରିବାର ଅଛି।
ଏବେ କାମ କରିବାର ଅଛି, ଏବେ
ରହିବାର ଅଛି।
ଏ କାମ
କାମର ରିଲେସନସିପ୍ ଭିତରେ ସେ ଅଛନ୍ତି। Thank you both of you and congratulation ପାରି କରିବେ ଭୋଳାଶଙ୍କର ପାଇଁ।
କେମିତି
ଆଣ୍ଡ ଫାଇନାଲି ଆପଣଙ୍କ ଦର୍ଶକମାନଙ୍କୁ ନିମନ୍ତ୍ରଣ କରିପାରିବେ।
କେମିତି ଇନଭାଇଟ୍ କରିବେ?
ସମସ୍ତଙ୍କୁ କହିବି କି ଏତେ ସାରା ଭଲ ପାଇବା ଆଗରୁ ଦେଇ ଆସିଛନ୍ତି, ଆଗକୁ ମଧ୍ୟ ଦେବେ, ଆଶା ଓ ବିଶ୍ୱାସ। ପାରି କରିବେ ଭୋଳାଶଙ୍କର ପାର୍ଟ 2 ହୃଦୟରୁ ହେଇଛି ସିନେମା।
ଆଣ୍ଡ ଆଶା କରୁଛି ଆପଣମାନଙ୍କର ହୃଦୟକୁ ନିଶ୍ଚିତ ଛୁଇଁବ। ଆଣ୍ଡ ରିକ୍ୱେଷ୍ଟ କରିବି, ଆପଣ ସମସ୍ତେ ଘରେ ବସିକି ସନ୍ଧ୍ୟା 6:30ରେ ଏଇ ରବିବାର ଜି ସାର୍ଥକରେ ଫିଲ୍ମଟିକୁ ଦେଖିବାକୁ ପାଇବେ। ଆଣ୍ଡ ପୁରା ଟିମ୍କୁ ଆଶୀର୍ବାଦ କରିବେ, ଯେ ଜଣ କାମ କରୁଛନ୍ତି, ଷ୍ଟାର୍ଟିଂ ଏଣ୍ଡ, ମାନେ ମୂଳରୁ ନେଇକି ଏଣ୍ଡ ପର୍ଯ୍ୟନ୍ତ ଯେତିକି ଟିମ୍ ସବୁ କାମ କରୁଛନ୍ତି, ସମସ୍ତେ ବହୁତ ବଢ଼ିଆ କାମ କରୁଛନ୍ତି। ଆଣ୍ଡ ଆଶା କରୁଛି ଫିଲ୍ମ ଆପଣଙ୍କୁ ବହୁତ ପସନ୍ଦ ଆସିବ ଆଣ୍ଡ ଢେର ସାରା ଭଲ ପାଇବା ଦେବେ ଆଉ ଫିଲ୍ମଟିକୁ ପ୍ଲିଜ୍ ଦେଖିବେ ଜି ସାର୍ଥକରେ। Thank you so much.
ବିଲକୁଲ।
Thank you.
Lipika.
First କହିବି thank you so much. ସକାଳୁ ପ୍ରଥମ ମାନେ ଉଠୁ ଉଠୁ ଆମ ପାଇଁ ଏତେ ମୂଲ୍ୟବାନ ସମୟ ବାହାର କରିକି ଆମକୁ ଦେଖୁଛନ୍ତି, ଆମକୁ କଲ୍ କରିଛନ୍ତି, ଆମକୁ ମେସେଜ୍ କରିଛନ୍ତି, ସେଥିପାଇଁ thank you so much. ଯେମିତି ଭଲ ପାଇବା ଆଜି କଲ୍ରେ ମେସେଜ୍ରେ ଦେଇଛନ୍ତି ଆଉ ଆଗରୁ ମୋ ସିନେମାରେ ଦେଇଛନ୍ତି, ସେମିତି ରିକ୍ୱେଷ୍ଟ କରିବି, ପାରି କରିବେ ଭୋଳାଶଙ୍କର ପାର୍ଟ 2 ଆସୁଛି ଏଇ ରବିବାର ଦିନ ସନ୍ଧ୍ୟା 6:30ରେ ଜି ସାର୍ଥକରେ, ଦେଖିବାକୁ ଜମାରୁ ବି ଭୁଲିବେନି and will be waiting for your reviews.
ବିଲକୁଲ, thank you very much, all the best.
Thank you and
Thank you, thank you, thank you so
ସମସ୍ତେ
good luck.
much.
ମିଶି ଘରେ ଟିଭିରେ ବସି ଦେଖିବା ଏ ସିନେମାକୁ।
ପକ୍କା, thank you.
ତ ଆପଣମାନେ ବି ଦେଖିବେ, କେମିତି ଲାଗିଲା ଆପଣମାନେ ନିଶ୍ଚୟ କମେଣ୍ଟ ଦେଇପାରିବେ, ସୋସିଆଲ ହ୍ୟାଣ୍ଡେଲ ମାଧ୍ୟମରେ ତାଙ୍କୁ ଟ୍ୟାଗ୍ କରିପାରିବେ ମଧ୍ୟ। ଆଜି ପାଇଁ ଏତିକି,
ଏତିକି ବାସ୍। ଦେଖୁଥାନ୍ତୁ ବ୍ରେକଫାଷ୍ଟ ଓଡ଼ିଶା କେବଳ ନ୍ୟୁଜ୍ 7ରେ। Have a good day.
Bye bye.